Practical Guide to Integral Yoga.
Supreme Lord, Eternal Truth, let us obey Thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବାମ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀ ଅରବିନ୍ଦଙ୍କର ପବିତ୍ର ଜନ୍ମବାସରେ ଆମେ ଏ ପ୍ରାକ୍ଟିକାଲ ଗାଇଡ୍ ଟୁ ଇଣ୍ଟିଗ୍ରାଲ ଯୋଗର ନିଜ ସମ୍ବନ୍ଧରେ ଶ୍ରୀ ଅରବିନ୍ଦ ପଢ଼ୁଥିଲେ, ତାର ଆଜି ହେଉଛି ସିକ୍ସଥ ଏପିସୋଡ଼। କାରଣ ଯେହେତୁ ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ ଥିଲା, ତେଣୁ ଆମେ ତାକୁ ଆରମ୍ଭ କରିଥିଲେ। ଆଜି ତାର ଷଷ୍ଠ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଆମର ଲକ୍ଷ୍ୟ। ଆମର ଲକ୍ଷ୍ୟ ମାନେ ଏଠି ଯାହାକୁ କୁହାଯାଉଛି ଦୁଇ ଜଣଙ୍କର ଲକ୍ଷ୍ୟ। ଏଠି ଆମର ଲକ୍ଷ୍ୟ ମାନେ ଯେଉଁମାନେ ସାଧନା କରୁଛନ୍ତି ତାଙ୍କ କଥା କୁହାଯାଉଛି, କିନ୍ତୁ ଏଠି ବିଶେଷ କରି କୁହାଯାଉଛି ମା ଶ୍ରୀ ଅରବିନ୍ଦ ତାଙ୍କର ଯେଉଁ ଜୀବନ, ତାଙ୍କର ଆଗମନର ଯେଉଁ ଲକ୍ଷ୍ୟ କ'ଣ, ତାହା ଆମେ ବୁଝିବାକୁ ଚେଷ୍ଟା କରିବା। କାରଣ ସବୁଯାକ ଅବତାର ମାନେ ଯେତେବେଳେ ଅବତରି ଆସିଛନ୍ତି, ତେଣୁ ମୁଁ ଆପଣଙ୍କୁ ଆଉ ଥରେ ଏଠି ଟିକେ ମନେ ପକାଇକିରି କହୁଛି, ଯେଉଁ ଶବ୍ଦଟି କହିଲେ ତାକୁ ଆଉ ଥରେ ଆପଣଙ୍କୁ କ୍ଲାରିଫାଏ କରିକିରି ଯିବାକୁ ଚାହୁଁଛି। କାରଣ ଆମେ ଏପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ମାଆଙ୍କୁ କେମିତି ଧରିଲୁଣି, କେମିତି ଜାଣିଛନ୍ତି, ତାହା ଆମର ଚେତନାର ଅଭିଯାତ୍ରା ଉପରେ ନିର୍ଭର କରୁଛି। ତେଣୁ ଏଠି ଯଦି ଯେଉଁ ଅବତାର ଗ୍ରହଣର ବିଭିନ୍ନ ପ୍ରକାର ସବୁ ଅବତାର ମାନେ ଯେଉଁ ଆସିଛନ୍ତି, ତାଙ୍କର ଅବତାର ଗ୍ରହଣର ରହସ୍ୟ ଯେଉଁ ଜାଣିଥିଲେ, ଶେଷରେ ଯେତେବେଳେ ଜାଣିଲେ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଶ୍ରୀକୃଷ୍ଣଙ୍କ ଠାରୁ ଶୁଣିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଯେତେବେଳେ ଦେଖିଲେ ପୁନର୍ବାର ଡେଭଲପମେଣ୍ଟ, ଯେତେବେଳେ ସୁପ୍ରାମେଣ୍ଟାଲାଇଜେସନ୍ ଡିଭିନାଇଜେସନ୍ ଆଡ଼କୁ ଆପଣମାନେ ଯାଉଛନ୍ତି, ସେତେବେଳେ ଯେତେବେଳେ ମା ଶ୍ରୀ ଅରବିନ୍ଦଙ୍କର ଦୈତ୍ୟ ଅବତାର ଦେଖିବା ଆରମ୍ଭ କଲେ, ତାଙ୍କର ଆଗମନ ଉପରେ, ତାଙ୍କର ଅବତାର ଗ୍ରହଣ ଉପରେ, ତାଙ୍କର ଉଦ୍ଦେଶ୍ୟ ଅନୁସାରେ, ତାଙ୍କର ଡିସେଣ୍ଟ ଅବତରଣ ଉପରେ, ତାଙ୍କର ଭୂମାବତରଣ ଉଦ୍ଦେଶ୍ୟ ଭିନ୍ନ ଭିନ୍ନ ଆଙ୍ଗଲରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି, ମା କହିଛନ୍ତି। ତେଣୁ ତା ଭିତରକୁ ଯେତେ ଯିବେ ଜାଣିବେ ଯେ ପ୍ରକୃତରେ ସେ କ'ଣ ପାଇଁ ଏଠାକୁ ଆସିଛନ୍ତି, ଆସିବାର ଉଦ୍ଦେଶ୍ୟ କ'ଣ। ଯେତେ ପଢ଼ିବେ, ଯେତେ ବାଟକୁ ଜାଣି ଯିବେ, ସେଇ ଅନୁପାତରେ ଜାଣିବେ। ଏନିୱେ, ଆଜି ଆମେ ତାଙ୍କର ଲକ୍ଷ୍ୟ ଯାହା ଶ୍ରୀ ଅରବିନ୍ଦ ମା ଲେଖିଛନ୍ତି, ଆମେ ତାକୁ ପଢ଼ିବାକୁ ଇଚ୍ଛା କରିବା, ତାକୁ ଇଚ୍ଛା କରିବା ପଢ଼ିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖୁଛି, ଆଜି ହେଉଛି episode number 6, Sri Aurobindo on himself, ନିଜ ସମ୍ବନ୍ଧରେ ଶ୍ରୀ ଅରବିନ୍ଦଙ୍କୁ ଯେଉଁ ଆମେ ପଢ଼ୁଛନ୍ତି। ଟିକେ ଖାଲି ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଗତ କ୍ଲାସ୍ରେ ଆମେ ଯାହାକୁ ପଢ଼ିଥିଲେ, ବିଭିନ୍ନ ପ୍ରକାର ବାଧା ବିପତ୍ତି ଆସୁଛି। ବାଧା ବିପତ୍ତି ଯଦି ନ ଆସୁଥିବ, ଆମକୁ ଧରି ନେବାକୁ ପଡ଼ିବ ଆମେ ସାଧନା କରୁନୁ, ଯୋଗ କରୁନୁ, ଏଇଟା ହେଉଛି ସିଓର। ତେଣୁ ସାଧନା କରୁଛନ୍ତି ମାନେ ବାଧାବିଘ୍ନ ଆସିବ ହିଁ ଆସିବ, ଏଥିରେ ସନ୍ଦେହ କରିବାର ନାହିଁ। ଗୋଟେ ସମୟକୁ ଆସିଗଲା ପରେ ଡିଭିନିଟି ଯେଉଁଠି ଥିବ ଷ୍ଟୁପିଡ଼ିଟି ସେଇଠି ରହିବ। ଯେପର୍ଯ୍ୟନ୍ତ ଡିଭିନିଟି ଦିବ୍ୟତା ଯେତେବେଳେ ଉପରକୁ ନ ଉଠୁଥିବ, ସେ ପର୍ଯ୍ୟନ୍ତ ଦେଖା ମାନେ ଯେଉଁଟା ଲକ୍ଷ୍ୟ ମାନେ ଲକ୍ଷ୍ୟ କଲା ଭଳିଆ, ସେ ପର୍ଯ୍ୟନ୍ତ କ'ଣ କରୁଥିବ, ଷ୍ଟୁପିଡ଼ିଟିର କିଛି ଅସୁବିଧା ନାହିଁ, ସେ ତାର ଆରାମରେ ଥିବ। ଯେତେବେଳେ ଡିଭିନିଟି ଗ୍ରୋ କରିବ ଆପଣଙ୍କ ଭିତରେ, ସେତେବେଳେ ଷ୍ଟୁପିଡ଼ିଟି ଚାହିଁବ ତାକୁ ବାଧା ଦେବା ପାଇଁ, ଅଟକେଇ ଦେବା ପାଇଁ, ଟାଣି ନେବା ପାଇଁ, ଏଇଟା ସ୍ୱାଭାବିକ ଜିନିଷ। କିନ୍ତୁ ଆପଣ କହିବେ ନାଇଁ, ମୁଁ ବାଧାବିଘ୍ନ ମୋ ଜୀବନରେ କିଛି ଆସୁନି, ତା ମାନେ ମୁଁ ଶୋଇ ରହିଛି। ଶୋଇ ରହିଛି ମାନେ ଏଇ ଯେଉଁ ବିଛଣାରେ ଶୋଇ ରହିବା କଥା କହୁନି, ସାଧନାରେ ମୁଁ ବିଶେଷ କିଛି ପ୍ରଗତି କରିପାରୁନି। ଯେଉଁ ପରିମାଣରେ ବାଧା ଆସୁଛି ସେଇ ଅନୁପାତରେ ଆପଣଙ୍କୁ ଧରିବାକୁ ପଡ଼ିବ, ପ୍ରଗତିଟା ସେଇ ଅନୁପାତରେ ଯାଉଛି। ଯଦି ମନେ କରନ୍ତୁ, କହିବେ ଛୋଟିଆ କାହାଣୀଟାକୁ ମାନେ ମନେ କରନ୍ତୁ ଏକ୍ଜାମ୍ପଲ୍ ନେବେ, ଯଦି ମନେକର ଜଣେ ଠିଆ ହେଇଛି, ତାପରେ ହାତ ପକାଇଦେଲେ ସେ ଅଟକିଯିବ। ଜଣେ ଚାଲୁଛି, ତାକୁ ଟାଣିକିରି ଟିକେ ଧରିବାକୁ ପଡ଼ିବ। କିନ୍ତୁ ଦୌଡ଼ିକିରି ଯାଉଛି, ତା ପାଇଁ କେତେ ଫୋର୍ସ ଆପ୍ଲାଏ କଲେ ଆପଣ ତାକୁ ଧରି ପକାଇବେ। ଆଉ ସେ ଯଦି କାରରେ ଯାଉଛି, ଟ୍ରେନରେ ଯାଉଛି, ଫ୍ଲାଇଟ୍ରେ ଯାଉଛି, ତାକୁ କ'ଣ କେତେ ସେଇ ଅନୁପାତରେ ଆପଣ ଫୋର୍ସ ଆପ୍ଲାଏ କରିବେ। ତେଣୁ ଯଦି ଆପଣ କହିବେ ମୋର ବାଧା ବିପତ୍ତି ପ୍ରବଳ ବେଗରେ ଆସୁଛି, ଧରି ନେବାକୁ ପଡ଼ିବ ସାଧନା ମଧ୍ୟ ରେସିପ୍ରୋକାଲି ସେଇ ତାଳରେ କ'ଣ କରୁଛି ନା ଆପଣଙ୍କର ଯିବା ଆରମ୍ଭ କରୁଛି। ସେଥିପାଇଁ ଜମା ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ବ୍ୟସ୍ତ ହେବା ନାହିଁ କେଉଁମାନେ? ଯେଉଁମାନଙ୍କ ପାଖରେ ଅନ୍ତତଃ ମା ଶ୍ରୀ ଅରବିନ୍ଦଙ୍କର ଚେତନା ନାହିଁ, ମା ଶ୍ରୀ ଅରବିନ୍ଦଙ୍କର କୃପା ବଳୟ ନାହିଁ, ସେମାନେ ଚିନ୍ତା କରିବା ଦରକାର। କିନ୍ତୁ ଆପଣମାନେ ଅନ୍ତତଃ ମୁଁ ଭାବୁଛି ବିଶେଷ କିଛି ୱରିଡ୍ ହେବା ନାହିଁ। କିନ୍ତୁ ୱରିଡ୍ ହେବା ନାହିଁ ମାନେ ନୁହେଁ ଯେ ଆମେ ମାନେ କ'ଣ ହେଉଛି ବେଫିକର ହେଇକରି ବୁଲିବା, କେୟାରଲେସଲି ବୁଲିବା, ଏସବୁ ଜିନିଷ କରିବା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆମ ଭିତରେ ରହିବ। ଏମିତି ବି ଜିନିଷ ହେଇପାରେ, ଆପଣମାନଙ୍କ ଭିତରେ କିଏ ଥିବେ, ଆଇଦର ପଣ୍ଡିଚେରୀରେ ବର୍ତ୍ତମାନ ଥିବେ ବା ଫେରୁଥିବେ ବା ଫେରିବା ପାଇଁ ପ୍ରସ୍ତୁତ ହେଉଥିବେ। ତେଣୁ ସେମାନଙ୍କର ଅନୁଭୂତି ଅଭିବ୍ୟକ୍ତିକୁ ଯଦି ଆପଣ ବିଶ୍ଳେଷଣ କରିବେ, କମ୍ପେୟାର କରିବେ, ଜାଣିବା ଦରକାର କରିବେ, ସେଇଠୁ ଆପଣ ଟିକେ ଟିକେ ଜାଣିବେ ପ୍ରକୃତରେ ଜୀବନର ଉଦ୍ଦେଶ୍ୟ କ'ଣ। ସମୟ କାହାକୁ ଅପେକ୍ଷା କରେ ନାହିଁ। Time and tide wait for none, କାହାକୁ ବି ଅପେକ୍ଷା କରେ ନାହିଁ। ଏମିତି ଗୋଟେ ସମୟ ଆପଣ ଭାବୁଥିବେ ଅଗଷ୍ଟ 15 ଆସିବ, ମୁଁ ଟ୍ରେନରେ ଯିବି, ଯାଇକରି ପହଞ୍ଚିବି, ଏମିତି ହେଲାଣି ହୁଏତ ଆପଣଙ୍କର ହେଇଥିବ। ହୋପଫୁଲି ଅଞ୍ଜନା ବି ମଧ୍ୟ ଫେରୁଥିବ, ଟ୍ରେନରେ ଫେରୁଥିବ। ତେଣୁ ସେ ଦେଖୁଥିବେ କ'ଣ ନା ସେ ସମୟ ରହୁନି, ସମୟ ଚାଲିଯାଉଛି। ତେଣୁ ଆପଣ ଧରି ନେବେ ଯେ ଗୋଟେ ଟାଇମ୍ ଆଉ ସ୍ପେସ୍କୁ, ଗୋଟେ ସମୟକୁ ଆଉ ଗୋଟେ ନିର୍ଦ୍ଦିଷ୍ଟ କାଳକୁ ଯଦି ଆପଣ ଯଦି ନିର୍ଦ୍ଧାରିତ କରିବେ, ଏହାକୁ ଯଦି ଫାଇନାଲ୍ ଫିକ୍ସ ବୋଲିକି ଧରିବେ, ସାଧନା କରିପାରିବେ ନାହିଁ। ଏମିତି ଏଇ ଚାଲିଗଲା ଅଗଷ୍ଟ 15 ଯାଇକି 16 ମଧ୍ୟ ଚାଲିଗଲା। ତେଣୁ ତାର ପରବର୍ତ୍ତୀ ଅବସ୍ଥା ପାଇଁ ପ୍ରସ୍ତୁତ ହେବେ, କାରଣ ଜୀବନର ପ୍ରତିଟି ମୁହୂର୍ତ୍ତ ଯେଉଁମାନେ ଅନ୍ତତଃ ଆଧ୍ୟାତ୍ମ୍ୟବାଦୀ, ଆଧ୍ୟାତ୍ମ ଜୀବନ ବିତେଇବା ପାଇଁ ଇଚ୍ଛା କରୁଛନ୍ତି, ଯେଉଁମାନେ ଆଧ୍ୟାତ୍ମିକତାର ପଥକୁ ଯେଉଁମାନେ ଆପଣେଇଛନ୍ତି, ସେମାନଙ୍କ ପାଇଁ ଗୋଟାଏ ଜିନିଷ ସତ୍ୟ, ପଛକୁ ଫେରି ଚାହିଁବେ ନାହିଁ। ଜୀବନର ପ୍ରତିଟି ମୁହୂର୍ତ୍ତ ହେଉଛି ମୋ ପାଇଁ ଗୋଟାଏ ସ୍ପିରିଚୁଆଲ ରୋମାନ୍ସ। ତେଣୁ ଏଇ ଯେଉଁ ଜିନିଷ ଆଧ୍ୟାତ୍ମିକତା ପ୍ରତି ମୁହୂର୍ତ୍ତରେ ଅନୁଭୂତି ଆସିବ ଯେ ମୁଁ ଏଇଠି ପଣ୍ଡିଚେରୀ ଥିଲି ଏମିତି ଅଛି, ତାପରେ ନଥିବ, ସେମିତିକା କାହାଣୀ ଆପଣ କେବେ ଭାବିବେ ନାହିଁ, ଆଗକୁ ଯିବା ଆରମ୍ଭ କରିବେ। ତେଣୁ ମା କହୁଛନ୍ତି ସେଇ ଯେଉଁ ବାଧା ବିପତ୍ତି ଯେଉଁ ଆସୁଛି, କାହା ପାଇଁ ଆସୁଛି? ଯେମିତି କହିଲେ ନା, ମାନେ ଯେଉଁମାନେ ଘରର ମଉଡ଼ମଣି ତାଙ୍କରି ପାଖ ଉପରେ, ତାଙ୍କରି ମୁଣ୍ଡରେ ସବୁ ଯାକ ବିପଦ ଯାଉଛି। ଏମିତିକା କାହାଣୀ ଜାଣିଥିବ, ଯେତେ ଯେଉଁଠି ସେ ତାରି ମୁଣ୍ଡରେ ଯାଉଛି। ଠିକ୍ ସେଇଭଳିଆ ଆମେ ଯେଉଁ ସଂସାର, ଆମେ ଯେଉଁ ଘର କରିଛୁ, ସେ ସଂସାର ଆମର ଯେଉଁ ଫିଜିକାଲ ଘର ଯାହାକୁ କହୁଛନ୍ତି ତା ନୁହେଁ। ଘରଟା ହେଉଛି କ'ଣ? ଆମେ ଯେଉଁ ଆଧ୍ୟାତ୍ମ ନିଳୟ କରିଛୁ, ତା ଦେହରେ ମା ଶ୍ରୀ ଅରବିନ୍ଦ ହେଉଛନ୍ତି ହେଡ଼୍, ସେ ଆମକୁ, ସେ ଆମର ଲିଡ଼ର, ସେ ଆମକୁ ନେଉଛନ୍ତି। ତେଣୁ ନ୍ୟାଚୁରାଲି ଯାହା ବିପଦ ଆସିବ ସିଏ ମୁଣ୍ଡେଇବେ, ତେଣୁ ସିଏ କଷ୍ଟ ପାଇବେ। ଏଇ ମନେ କରନ୍ତୁ ଆପଣ ବର୍ତ୍ତମାନ ଗଲେ, କେଉଁଠି ଗଲେ? ପଣ୍ଡିଚେରୀ ଯାଇଥିବେ। ପଣ୍ଡିଚେରୀ ଯାଇଥିବେ ମାନେ କ'ଣ କରିଥିବେ? ଯାହାର ଯେତେ ଯାହା ଥିବ, ମାନେ ପାପ ପୁଣ୍ୟ ଏଗୁଡ଼ା ସବୁ ମାନେ ରିଲେଟିଭ୍ ଜିନିଷ, ଏଇ କିଛି ନୁହେଁ। କିନ୍ତୁ ଯାହା ଅଳିଆ ଫଳିଆ ନେଇକି ଯାଇଥିବ ସବୁ ଛାଡ଼ି ଦେଇକିରି ପଳେଇ ଆସିଲେ। ସବୁ ଯାକ ଛାଡ଼ିଲେ ମାନେ ତାକୁ ନେଲେ କିଏ? କାହା ପାଖରେ ଛାଡ଼ିଲେ? ମା ପାଖକୁ ତାକୁ ନେଲେ, ସିଏ ତାକୁ ନେବେ, ତାଙ୍କ ମେସିନ୍ରେ କ'ଣ କରିବ, ପକାଇବେ, ତାକୁ ରୂପାନ୍ତରିତ କରି ଗୋଟେ ନୂଆ ଜିନିଷ କରି ଆପଣଙ୍କୁ ଆଣିକରି ଘରକୁ ଫେରାଇ ଦେବେ। ଚିନ୍ତା କରନ୍ତୁନି ସେ କେତେ ପ୍ରକାର ଟେନସନ୍ ନେଉଛନ୍ତି। ଆହୁରି ସାଧାରଣ ଭାବରେ ବୁଝନ୍ତୁ, ସାଧାରଣ ଭାବରେ ବୁଝିବେ। ବ୍ୟାଙ୍କ, ଆପଣଙ୍କ ଘରେ ସୁନା ଗୁଡ଼ାକ ଅଛି, ଚୋର ଭୟରେ ତାକୁ ଡରୁଛନ୍ତି, ରାତିରେ ଶୋଇପାରୁନାହାନ୍ତି। ଟଙ୍କା ଗୁଡ଼ାକ ରଖିଛନ୍ତି, ଶୋଇପାରୁନାହାନ୍ତି। ତେଣୁ ଭାବନ୍ତୁନି ଏ ଟଙ୍କା ସୁନାକୁ ନେଇକରି ଆପଣ କ'ଣ କରୁଛନ୍ତି, ଲାଷ୍ଟରେ କ'ଣ କରୁଛନ୍ତି, ଯଦି କାହା ଘରେ ଦାୟିତ୍ୱ ଦେଇଦେବେ, ତା ଜିମାକୁ ଦେଇଦେଲେ ସିଏ ତାର ଟେନସନ୍ ହେଉଛି, ନହେଲେ ବ୍ୟାଙ୍କରେ ରଖିଦେଲା ବେଳକୁ ତାର ଆଉ ଟେନସନ୍। ତେଣୁ କହିବେ, ଆପଣ କହିବେ ଏଇଟା ସୁନା ଗୁଡ଼ାକୁ କିଣିବା ପାଇଁ ମନ ସକସକ ହେଉଛି, ରଖିପାରୁନି, ତାକୁ ରଖିଲା ବେଳକୁ ବ୍ୟାଙ୍କ ମୋଟର ସୁଧ ନେଉଛି, ବ୍ୟାଙ୍କରେ ବି ଟେନସନ୍ ଅଛି। ତାକୁ ନେଇକରି ରଖିବ, ତାକୁ କରିବ କ'ଣ? ତାର ତାକୁ ଯଦି ଚୋରି ହେଇଗଲା ସେ ତାକୁ ଦେବାକୁ ପଡ଼ିବ। ପଇସା ପତ୍ର ଗୁଡ଼ା ନେଇଗଲା, ଆପଣଙ୍କୁ ଇଣ୍ଟରେଷ୍ଟ ଦେଲା, ଯଦି ତାକୁ ନ ଲଗେଇ ପାରିବ ତାର ଟେନସନ୍ ହେବ, ଲୋକଙ୍କୁ ଦରମା ଦେବ, ଏସବୁ ଜିନିଷ, ଘର ଭଡ଼ା, ଇଆଡ଼ୁ ସିଆଡ଼ୁ ମେଣ୍ଟେନାନ୍ସ ସବୁ ଗୁଡ଼ାକ ରହିଛି। ଠିକ୍ ସେଇଭଳି ଆମେ ଯେତେବେଳେ ଯାହା ଯେଉଁଠି କରୁଛୁ, ଆମର ସବୁ ଜିନିଷର ଦାୟିତ୍ୱ କିଏ ନେଉଛନ୍ତି ନା ମା ନେଉଛନ୍ତି। ଶ୍ରୀ ମାଙ୍କ ପାଇଁ ଆସୁଥିବା ବାଧାବିଘ୍ନ ଗୁଡ଼ିକ ତାଙ୍କର ନିଜର ନୁହଁ। ଶ୍ରୀ ଅରବିନ୍ଦ କହୁଛନ୍ତି ତାଙ୍କର କ'ଣ ଦରକାର, ଭଗବାନଙ୍କର କ'ଣ ବାଧାବିଘ୍ନ? ସୂର୍ଯ୍ୟଙ୍କୁ କେଉଁଠି ଅନ୍ଧକାର ଗ୍ରାସ କରିବ କି? ଛାୟା କେବେ ଯିବ ତାକୁ ପାଖକୁ? କେବେ ଅସମ୍ଭବ, ଯିବ ନାହିଁ। ସେ ଅନ୍ୟମାନଙ୍କର ତଥା ସମଗ୍ର ରୂପାନ୍ତର କ୍ରିୟାର ଅନ୍ତର୍ଭୁକ୍ତ ଭୁକ୍ତ ବାଧାବିଘ୍ନ ଗୁଡ଼ାକୁ ବହନ କରି ଚାଲିଛନ୍ତି। ଇଏ ଅନ୍ତର ଯେତେ ଯେଉଁ ପ୍ରୋବ୍ଲେମ୍ ଅଛି, ଯାହା ଆସୁଛି, ସବୁ ଯାକ କ'ଣ କରିଛନ୍ତି, ନିଜେ କ'ଣ କରୁଛନ୍ତି, କାନ୍ଧରେ ବୋହିକିରି ଚାଲୁଛନ୍ତି। ମାନେ ସବୁ ଗୁଡ଼ାକୁ ସେ କ'ଣ କରୁଛନ୍ତି ନା ଅଙ୍ଗୀକାର କରିକିରି, ନିଜର କରିକିରି ତାକୁ କ'ଣ କରୁଛନ୍ତି ନା ଚାଲିଛନ୍ତି। ତାପରେ ପୁନର୍ବାର କହୁଛନ୍ତି, ବିଶେଷ ସେସବୁ ଆସିବା ସ୍ୱାଭାବିକ, କାରଣ ରୂପାନ୍ତର କାର୍ଯ୍ୟ ପାଇଁ ଏସବୁ ଅନିବାର୍ଯ୍ୟ। ଘରଟା ତ ସଫା ହେବା ଦରକାର ନା, ସଫା ନହେଲେ ଆପଣ ରହିବେ କେଉଁଠି? ଯଦି ମନ୍ଦିରଟାକୁ ସଫା ନ କରିବେ, ଦେବତାଙ୍କୁ ପ୍ରତିଷ୍ଠା କରିବେ କେମିତି? ତେଣୁ ରୂପାନ୍ତର ପାଇଁ ଏ ଯେଉଁ ବାଧାବିଘ୍ନ ଆସିବ, ଏସବୁ ଜିନିଷ ଆସିବା ସ୍ୱାଭାବିକ। ରୂପାନ୍ତର ପାଇଁ ଏସବୁ ଜିନିଷ ଅନିବାର୍ଯ୍ୟ, ଇନେଭିଟେବୁଲ୍। ଏଇସବୁ ଜିନିଷ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଗତ କ୍ଲାସ୍ରେ କହିଥିଲି। ଆଜି ଯେଉଁଟା ଆରମ୍ଭ ହେବା କ'ଣ ହେଉଛି ନି, କ'ଣ କହିବେ ତାହେଲେ? ଏସବୁ ଜିନିଷ ଯେତେବେଳେ ଆସୁଛି, ଆସିବା ଅନିବାର୍ଯ୍ୟ, ଠିକ୍ ଅଛି, ଆମର ଦାୟିତ୍ୱ ନୁହେଁ, ବାପା ମାଆଙ୍କ ଦାୟିତ୍ୱ ଯେମିତି ଥାଏ ସେମିତି ଆମ ପାଇଁ ଯେଉଁ ସ୍ପିରିଚୁଆଲ ଲିଡର ଅଛନ୍ତି ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପାଖକୁ ଗଲା। ତେଣୁ ସେ ତାକୁ କ'ଣ କରିବେ? ବହନ କରିବେ। ନ୍ୟାଚୁରାଲି ଯିଏ ଖୋଇଥିବ ମାଣ୍ଡିଆ, ଯେଉଁ ଯେମିତି କହନ୍ତି ନା, ଘର ମାଲିକ ଯିଏ ସେ ତାର ମୁଣ୍ଡ ବୁଝେଇବ। ତେଣୁ ଏଠୁ ଆମର ଯେଉଁ ଆଧ୍ୟାତ୍ମ ଯାତ୍ରାର ମାଲିକ ହେଉଛନ୍ତି କିଏ ସେ ନା ସିଏ ତ ବୋହୁଥିବେ ନା। ହଁ, ଆପଣ ସବୁ ଗଲେ ପଣ୍ଡିଚେରୀ ଯାଇକରି କହୁଥିଲି, ବର୍ତ୍ତମାନ ଯାହା ଛାଡ଼ି ଦେଇକି ସବୁ ପଳେଇ ଆସିଲେ, ତାକୁ ବୋହିବ କିଏ ସେ? ଆପଣଙ୍କୁ ରୂପା ବ୍ୟାଟେରୀ ଯେଉଁ ବ୍ୟାଟେରୀ ଚାର୍ଜ ହେଲା, ଯେଉଁ ରୂପାନ୍ତର କରିକି ଛାଡ଼ିଲେ, ଏସବୁ ଜିନିଷ କଲା କିଏ ସେ? ଯିଏ କଲେ ସେଇ ହେଉଛନ୍ତି। ତାଙ୍କୁ କେତେ ଜିନିଷ କରିବାକୁ ପଡ଼ିବ ଚିନ୍ତା କରନ୍ତୁ। ଆମେ ଇଆଡ଼ୁ ଗଲୁ, ଫୋପାଡ଼ି ଦେଲୁ, ପଳେଇ ଆସିଲୁ। ତେଣୁ କାରଣ କ'ଣ ହେବ ସିଏ ତାର ବୁଝିବ, ତାର କ'ଣ କେମିତି କରୁଥିବ। ତାକୁ ମା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆମେ ସେସବୁ ପ୍ରଥମେ ଆମ ଭିତରେ କ'ଣ ହେଉଛି, ଆମ ନିଜ ଭିତରେ କ'ଣ ହେବ ଯେ କରିବା ପରେ ଆମକୁ ବେଷ୍ଟନ କରି ରହିଥିବା ସାଧକ ଗୋଷ୍ଠୀଙ୍କ ମଧ୍ୟରେ ତଥା ଏଠାରେ ପ୍ରତିଫଳିତ ପାର୍ଥିବ ବେଦନା ଖାଦ୍ୟରେ ତାକୁ କାର୍ଯ୍ୟକାର କରିଥାଉ। ଯେଉଁଗୁଡ଼ାକ ଆସେ, ଯେଉଁ ରୂପାନ୍ତର କଥା କହୁଛନ୍ତି, ଯାହା ଯେଉଁଠି ହେଉଛି, ପ୍ରଥମେ ଆମେ ତାକୁ କ'ଣ କରୁ ନା ଗ୍ରହଣ କରୁ। କାହା ଭିତରେ ଗ୍ରହଣ କରୁ? ଆପଣ ନେଇକରି ପକେଇଦେଲେ କ'ଣ, ଅଇଁଠା ବାସନଟା ନେଇ ପକେଇଦେଲେ କ'ଣ, ଯେଉଁଠି ଖାଇ ଦେଇକରି ଗଲେ ତାକୁ ଥୋଇ ଦେଇ ଆସିଲେ, ଥୋଇ ଦେଇ ଆସିଲେ କ'ଣ ହେଇଗଲା? କହିଲେ ନାହିଁ, ବିଭିନ୍ନ ଲୋକ ଅଛନ୍ତି, ଆପଣ ନେଇକି ପହଞ୍ଚିବେ, ତାକୁ ଚାମଚକୁ ଚାମଚ ଜାଗାରେ ରଖିବେ, ଗ୍ଲାସକୁ ଗ୍ଲାସ ଜାଗାରେ ରଖିବେ, ପ୍ଲେଟ୍କୁ ପ୍ଲେଟ୍ ଜାଗାରେ ରଖିବେ, ତାଟିଆକୁ ତାଟିଆ ଜାଗାରେ ରଖିବେ। ତାପରେ ତାକୁ ଧୁଆ ଧୋଇ କରି ସଫାସଫି କରିକିରି ତାକୁ କ'ଣ କରିବେ ନା ଫୋମିଂ ହେଉଥିବ ଯେଉଁ ସାବୁନ ପାଣି ଫାଣି ତାକୁ ଧୋଇକି ତାକୁ ସବୁ ବିଦା କରିବେ। ସିଏ ପୁଣି ଗରମ ହେବ, ଗରମ ହେଇସାରିଲା ପରେ ସିଏ ଯିବ।
ତାକୁ ସବୁ କ'ଣ କରିବେ? ସଫାସଫି ପୋଛି ପାଛିକି ତାକୁ କ'ଣ କରିବେ ନା ରଖିବେ, ସାଇତିବେ, ତାକୁ ଟେକିକିରି ନେଇକି ଯେଉଁଠି ରଖିବା କଥା ଯିବ। କ'ଣ କେମିତି କ'ଣ? କିନ୍ତୁ ଆମେ କହିବୁ କ'ଣ, ଆମେ କ'ଣ କରୁଛୁ? ସିଧାସଳଖ ନେଇଯାଉଛୁ, ପକେଇ ଦେଇକି ପଳେଇ ଆସୁଛୁ। ତାର ପର ପ୍ରୋସେସିଂ ଆମେ ଜାଣିନୁ। ଆମେ ଯେଉଁ ଛାଡ଼ି ଦେଇଯାଉଛୁ, ଏସବୁ ଜିନିଷ କ'ଣ ହେଉଛି, ତାକୁ ପ୍ରଥମେ ନିଜ ଭିତରେ ରଖିବା ପରେ, ନିଜ ଭିତରେ କରିବା ପରେ ପ୍ରୋସେସିଂ ୟୁନିଟ୍ ଭିତରକୁ ଯିବ। ତା ଭିତରୁ ପ୍ରଥମେ ନେବେ। ଦ୍ୱିତୀୟ କଥା ହେଉଛି କ'ଣ? ବେଷ୍ଟନୀ କରି ରହିଥିବା ସାଧକ ଗୋଷ୍ଠୀଙ୍କ ମଧ୍ୟରେ, ଆମ ଭିତରେ ଏବଂ ଯେଉଁ ଆମକୁ ଚାରିପଟେ ଯେଉଁମାନେ ସାଧକମାନେ ଘେରିଛନ୍ତି ତାଙ୍କ ଭିତରେ ତଥା ଏଠାରେ ପ୍ରତିଫଳିତ ପାର୍ଥିବ ଚେତନା କ୍ଷେତ୍ରରେ ତାକୁ କାର୍ଯ୍ୟକାରୀ କରିଥାଉ। ପ୍ରଥମେ ଆମ ଉପରେ ରିଆକ୍ଟ କରୁ, ଇଏ କରୁ। ଦ୍ୱିତୀୟରେ ହେଉଛି ନିଜ ସାଧକମାନେ ଯେଉଁମାନେ ଘେରି ଯାଉଛନ୍ତି, ତାପରେ ଯେଉଁ ପରିବେଶ, ପରିବେଶଟା ମଧ୍ୟରେ ପାର୍ଥିବ ଚେତନା ଭିତରେ ସେସବୁ କ'ଣ କରୁଛୁ? ପ୍ରତିଫଳିତ କରୁ। କାମ କରୁଛୁ କି ନାହିଁ କେମିତି କ'ଣ ଜାଣିବେ ଜିନିଷ? ଆପଣ କହୁଛନ୍ତି ମୁଁ କ'ଣ କହୁଛି, ଜ୍ୱର ହେଇଛି ନା? ହଁ। କ'ଣ ଖାଇଛନ୍ତି? ପାରାସିଟାମଲ୍ ଖାଇଛନ୍ତି। ପାରାସିଟାମଲ୍ଟା କ'ଣ ସିଧାସଳଖ ଆପଣଙ୍କୁ କିଏ ଦେଇଦେଲା କି ନା ତିଆରି ହେଇଥିଲା? ତାପରେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ହେଲା। ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ହେଲା, ଔଷଧଟା ତିଆରି କଲେ। ତିଆରି କରିକି ତାକୁ କ'ଣ କରିଥିବେ? ମାଙ୍କଡ଼ ଉପରେ ଦେଇଥିବେ, ବିଲେଇ ଉପରେ ଦେଇଥିବେ, ତାପରେ ମଣିଷ ଉପରେ ପ୍ରୟୋଗ କରୁଥିବେ। କେତେ ଜିନିଷ କରିସାରିଲା ପରେ ତାପରେ ଦେଖିବେ ତାର ସାଇଡ଼୍ ଇଫେକ୍ଟ ନାହିଁ, କାମ କରୁଛି। ତାପରେ କ'ଣ କରିବେ? ମାର୍କେଟକୁ ଛାଡ଼ିବେ। ଠିକ୍ ସେଇଭଳିଆ ଏସବୁ ଯେଉଁ ଜିନିଷ ହେଉଛି, କ'ଣ ଏକା ସାଙ୍ଗରେ ହେଉଛି? କାହାକୁ ଗୋଟେ ଦେଇଦେବା, ସେ ଯଦି ସମ୍ଭାଳି ନ ପାରିବ, କ'ଣ କରିବ? ବିୟରିଂ କାପାସିଟି ଅନୁସାରେ ଦେବେ। ଜଣକୁ ଧରିବା ପାଇଁ ମାନେ କହିପାରିବେ ନାହିଁ ଆପଣ। ମାନେ ଇଏ ହେଉଛି କ'ଣ, ଗତକାଲିର ମଧ୍ୟ ଅନୁଭୂତି ହେଉଛି କୋଶ୍ଚିନ୍ ଗୋଟେ ଏଇ ସମୟରେ କାଲି ଦିନ ସାରା ମୁଁ କୁଆଡ଼େ ଅନଲାଇନ୍ ଅଫଲାଇନ୍ ଦିନ ସାରା ମାନେ ବୁଲୁଛି, ରାତି 10ଟା ପର୍ଯ୍ୟନ୍ତ ବୁଲୁଛି। ତାରି ଭିତରେ ଜଣେ ଆସିକରି ସେ କୋଶ୍ଚିନ୍ ଗୋଟେ ସେସନ୍ରେ 2 ଘଣ୍ଟା କଣ୍ଟିନ୍ୟୁଅସଲି କୋଶ୍ଚିନ୍ ପଚାରି ଚାଲିଲେ ଯେଉଁମାନେ ଅଛନ୍ତି। ତାପରେ ଭୁବନେଶ୍ୱର ଷ୍ଟେଜ୍, ସେ ତ ଜାଣୁଥିବେ ଅବସ୍ଥା କ'ଣ, ବୁଝୁଥିବେ। ଅନେକ ବକ୍ତା ତା ଭିତରେ, ଆଜିକାଲି ତ ସମସ୍ତେ ବକ୍ତା, ତେଣୁ ତାଙ୍କ ଭିତରେ ଅନେକ ବକ୍ତା ଅଛନ୍ତି, ପଢ଼ୁଛନ୍ତି, ସମସ୍ତେ ଅଛନ୍ତି। କୋଶ୍ଚିନ୍ ପଚାରି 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 ଯେତେବେଳେ ସରିଗଲା, କନକ୍ଲୁଡ଼ କରିବାକୁ, ମେଡ଼ିଟେସନ୍ କରିବାକୁ ଯାଉଛୁ, ତା ଭିତରେ ଜଣେ ସିନିୟର ସାଧିକା, ସିଏ ବି ମଧ୍ୟ ବକ୍ତା, ସେ କହୁଛନ୍ତି, ଭାଇ, ଆମେ ତ ଦ୍ୱିତୀୟ ଶ୍ରେଣୀର ଷ୍ଟୁଡେଣ୍ଟ, ଆଉ ଇଏ ପାଠ ଆମ ଭିତରେ କେବେ ପଢ଼ିବେ? ଭାବନ୍ତୁ, ଭାବନ୍ତୁ, 50 ବର୍ଷ, 30 ବର୍ଷ, 40 ବର୍ଷ ଲେଖା ଯାଇସାରିଲେଣି, ଅନ୍ତତଃ 7 ବର୍ଷ ହେଲାଣି ଅନଲାଇନ୍ ଅଫଲାଇନ୍ରେ ବୁଲିକରି ଭାଷଣ ଦେଉଛନ୍ତି। ତାଙ୍କ ପାଟିରୁ ଏଇ ଜିନିଷ ବାହାରିବା ମୁଁ ଜାଣିନି ହାଉ ମାନେ ଆମେ କେମିତି ଏକ୍ସପେକ୍ଟ କରିବା। କହୁଛନ୍ତି ଆମେ ତ ଦ୍ୱିତୀୟ ଶ୍ରେଣୀ ପିଲା, ପାଠ ପଢ଼। ମୁଁ କହିଲି, ତାପରେ ମୁଁ ପଚାରିଲି, ମୁଁ କହିଲି ମୁଁ ଆପଣଙ୍କୁ ପାଠ ବି ପଢ଼ାଇନି, କୋଶ୍ଚିନ୍ ଯାହା ପଚାରୁଛନ୍ତି ମୁଁ ତାର ଆନ୍ସର୍ ଦେଉଛି। କୋଶ୍ଚିନ୍ର ଆନ୍ସର୍ ଶୁଣିକିରି ଯଦି ଆପଣଙ୍କର ମୁଣ୍ଡ ଚକ୍କର କାଟିଲାଣି, ବିପି ବାହାରିଲାଣି, ପାଠ ପଢ଼ିଲେ ହେବ କ'ଣ? ଚିନ୍ତା କରନ୍ତୁ ନା। ଆମେ ଦ୍ୱିତୀୟ ଶ୍ରେଣୀ ପିଲା। ମୁଁ କହିଲି କୌଣସି ଏକ୍ସକ୍ୟୁଜ୍ ନେବା ପାଇଁ ଚାହାନ୍ତୁ ନାହିଁ। ମୋ ପାଖରେ ପଇସା ନାହିଁ, ମୁଁ କ'ଣ କରିବି? ଗାଁରେ ଯେଉଁ କୁଡ଼ିଆଟି ଅଛି ମୁଁ ତା ଦେହରେ ରହିବି। ଜଣେ କହିବ ମୁଁ ଯାଇ ୱାସିଂଟନ୍ ଡିସିରେ ଘର କିଣିକିରି ରହିବି, ମୋ ପାଖରେ ପଇସା ନାହିଁ, ସେ କ'ଣ ଦୟା କରିକିରି ଦେଇଦେବ କି? ତେଣୁ ଆପଣଙ୍କୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଆଇଏଏସ୍ ପାଉଛନ୍ତି ଯିଏ, ସେମିତି ସାଧାରଣ ଭାବରେ ନୁହେଁ। ସାରା ଭାରତ ବର୍ଷର ଲୋକ ପିଲା କ'ଣ କରୁଛନ୍ତି ବା ଭାରତ ବାହାରେ ଯେଉଁମାନେ ପଢ଼ୁଛନ୍ତି ଇଣ୍ଡିଆନ୍ ଅରିଜିନ୍, ସେମାନେ ପରୀକ୍ଷା ଦେଉଛନ୍ତି। ତାରି ଭିତରୁ ଦେଖୁଛନ୍ତି ଆପଣଙ୍କ ପାଇଁ କେଇଟା ହାତ ଗଣତା କେଇଟା ସିଟ୍। ଆପଣ କହିବେ ନାହିଁ, ମୁଁ ଗରିବ ପିଲାଟା, ପାଠ ପଢ଼ିଛି, ଗୋଟେ ଗାଁ ସ୍କୁଲରେ ପାଠ ପଢ଼ିଛି, ମୋତେ ଗୋଟେ ଆଇଏଏସ୍ ଦେଇଦିଅ। ସେମିତି ଦିଆନି। ଆପଣଙ୍କୁ କମ୍ପିଟିସନ୍ କରି ତାକୁ କ୍ୱାଲିଫାଇ କରିବାକୁ ପଡ଼ିବ। କମ୍ପିଟିସନ୍ କରି ତାଙ୍କ ରେଞ୍ଜ ଭିତରକୁ ଆସିବାକୁ ପଡ଼ିବ, କ୍ୱାଲିଫାଇ କରିବ, ତାପରେ ଚାକିରି କରିବାକୁ ପଡ଼ିବ। ଆପଣ ସେଇଭଳିଆ ସେଠି ଯେମିତି କରୁଛନ୍ତି ଏଠି ସେମିତି କହିବେ ମୁଁ ପାଠ ପଢ଼ିନି, ଇଏ କରିନି, ମା ନେଇକରି ଥୋଇଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ଥୋଇଦେଲେ ବି, ରଖି ଦେଇ ସାରିଲା ପରେ ବି ଆମେ ତାକୁ ଧରିପାରିବା ତ? ଭାବନ୍ତୁନି, ଆମକୁ ଦେଇଦେଲେ ବି ଆମେ ତାକୁ ଧରିପାରିବା? କିଛି ନାହିଁ। ଆପଣ ସତ କେତେ କ'ଣ କେମିତି ବାଜିବ ମୁଁ ବୁଝିପାରୁନାହିଁ। କେବଳ କେମିତି ଆରି ଭିତରେ ଯେଉଁ ଉପରେ ରହିକରି କିଛି ହେବ ନାହିଁ, ଭିତରକୁ ଜାଣିବାକୁ ପଡ଼ିବ, ଆଉ ଯାହା ଜାଣିବେ ତାକୁ ଜୀବନରେ କାମରେ ଲଗେଇବାକୁ ପଡ଼ିବ। ସେଇ କଥା କହୁଛନ୍ତି, ତାକୁ କାର୍ଯ୍ୟକାରୀ କରିଥାଉ, ନିଜ ଭିତରକୁ ନଉ, ଆମ ଚାରିପଟେ ଯେଉଁମାନେ ଅଛନ୍ତି ସାଧୁ ମାନେ, ସାଧୁ ସନ୍ଥମାନେ ଅଛନ୍ତି ବା ତପସ୍ୱୀମାନେ ରହୁଛନ୍ତି, ଯେଉଁ ଶିଷ୍ୟମାନେ ରହୁଛନ୍ତି, ତାପରେ ପରିବେଶ, ପାର୍ଥିବ ଚେତନା ଭିତରେ ଆମେ କାର୍ଯ୍ୟ କରୁ। ତାପରେ ପୁନର୍ବାର କହୁଛନ୍ତି, ଯଦି ସ୍ୱଚ୍ଛ କେତେକ ମାତ୍ର ସେଥିପାଇଁ ଉନ୍ମୁକ୍ତ ହୁଅନ୍ତି। ମାନେ ସେ ୱାର୍ଡ଼ିଂରୁ କ'ଣ ବୁଝୁଛନ୍ତି? ସ୍ୱଚ୍ଛ ମାନେ ବୁଝୁଛନ୍ତି ପିଓର। କେଇ ଜଣ ଯଦି ଉନ୍ମୁକ୍ତ ହେବେ, ସମସ୍ତେ ଯିବେ ନାହିଁ, ସମସ୍ତେ ଯିବେ ନାହିଁ। ଯଦି କେଇ ଜଣ, ପୁଣି କେଇ ଜଣ ମାନେ କ'ଣ? ଭଗାରୀ ଘରକୁ ମୁଣ୍ଡ ଗଣିତା। ଯେମିତି ଆପଣ କହିବେ ମୁଁ ଗୋଟେ ଘର ଭିତରେ ଫଙ୍କସନ୍ କରୁଛି, ମୋ ଘର ଭିତରେ ମାନେ ମୋ ଫଙ୍କସନ୍ରେ ମନେକର ଆପଣ କହିବେ, ମନେକର ମୋ ଫଙ୍କସନ୍ରେ 100 ଜଣ ଲୋକ ଆସିବେ। ଆରେ ଆପଣଙ୍କ ଘର ପାଖରେ ଯେଉଁ ପାଠଚକ୍ର ଅଛି ସେ ତ ସମୁଦାୟ 20 ଜଣ, 100 ଜଣ କେଉଁଠୁ ଆଣିଲେ? ନା ବନ୍ଧୁବାନ୍ଧବ ଯେତେ ଯାହା ଥିଲା ସବୁ ଗୋଟେ ଗୋଟେ କରି 50-60 ଜଣ ଲୋକ ବସେଇଦେଲି। ତେଣୁ ସିଏ କହୁଛନ୍ତି ତାକୁ ଆସିବେ, ବସିବେ, ଶୁଣିବେ। କିନ୍ତୁ ଏଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଶବ୍ଦଟା ଲେଖୁଛନ୍ତି ସ୍ୱଚ୍ଛ ବୋଲିକରି ଲାଗୁଛନ୍ତି, ସ୍ୱଚ୍ଛ, ପ୍ୟୁରିଫାଏଡ଼। ତାକୁ କେମିତିକା କହୁଛନ୍ତି, ଯଦି ସ୍ୱଚ୍ଛ କେତେକ ମାତ୍ର ସେଥିପ୍ରତି ଉନ୍ମୁକ୍ତ ଥିବେ, ତାଙ୍କୁ ସ୍ୱଚ୍ଛ ଥିବେ, ପୁଣି ତାଙ୍କର ଓପନିଂ ଥିବ, ପ୍ୟୁରିଫାଏଡ଼ ହେଇଥିବେ, ପୁଣି ଓପନିଂ ଥିବେ, ତେବେ କାର୍ଯ୍ୟଟି ସହଜ ହେଇଯିବ। କାହିଁକିନା ସେମାନେ ସପୋର୍ଟ କରିବେ। World is preparing for a big change, will you help? କେତେ ଜଣ ହଁ କହିବେ କୁହନ୍ତୁନି? ସେ କ'ଣ କରିବେ କିଛି ନାହିଁ, କିଛି କ'ଣ ତ ହେବ ସେ ପରର କଥା। ସେ ତାକୁ ଦେଇକରି ଆପଣଙ୍କୁ ଭଗବାନ ନେଇକରି ଆପଣଙ୍କ ଟଙ୍କାକୁ ନେଇ ବ୍ୟାଙ୍କରେ, କେଉଁ ବ୍ୟାଙ୍କ ନେଇକରି ଗଭର୍ଣ୍ଣମେଣ୍ଟକୁ ଲୋନ୍ ଦେବ କି କାହାକୁ ଦେବ, ଏଲ୍ଆଇସି ନେଇକି ତାକୁ କାହାକୁ ଲୋନ୍ ଦେବ, କେଉଁ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରିକି ଲୋନ୍ ଦେବ, ସେଇଟା ତ ପରର କଥା। କିନ୍ତୁ ହଁଟା କିଏ କରିବ କୁହନ୍ତୁନି? ସେ ହଁ କରିବା ପୂର୍ବରୁ ମୁଁ ଜାଣିନି କେତେ ଥର ଆମକୁ ଭାବିବାକୁ ପଡ଼ିବ। ସେଥିପାଇଁ କହୁଛନ୍ତି, କହିଲେ ନା, ଯଦି ଯେତେବେଳେ ଡିସେମ୍ବର 5 1950 କଥା କୁହନ୍ତୁ, ଶ୍ରୀ ଅରବିନ୍ଦ ମା କ'ଣ କହିଲେ? ଯଦି କେହି କେତେ ଜଣ ଯଦି ପ୍ରସ୍ତୁତ ଥାନ୍ତେ, ଶ୍ରୀ ଅରବିନ୍ଦଙ୍କୁ ଶରୀର ତ୍ୟାଗ କରିବାକୁ ପଡ଼ିନଥାନ୍ତା। ତାମାନେ ଜାଣୁଥିବେ ସେତେବେଳକୁ ଯାହା ଅବସ୍ଥା, ଏବେ ତ ଆହୁରି ଡିଟୋରିଏଟ୍ କରିବ। ମୁଁ ଜାଣିନି ଏପର୍ଯ୍ୟନ୍ତ କ'ଣ ହେଇଛି, ଆପଣମାନେ ଅନୁଭବ କରୁଥିବେ, ପ୍ରତିଦିନ ଯାଉଛନ୍ତି। ତେଣୁ କହୁଛନ୍ତି, ଯଦି କିଛି ଲୋକ ପ୍ୟୁରିଫାଏଡ଼୍ ହେଇଥିବେ, ଯଦି ତାଙ୍କର ଓପନିଂ ଥିବ, ତାହେଲେ କାର୍ଯ୍ୟଟି କ'ଣ ହେବ ନା ବହୁତ ସହଜ ହେଇଯିବ, ସିମ୍ପ୍ଲିଫାଏଡ଼୍ ହେଇଯିବ। ଅନ୍ୟ ପକ୍ଷରେ ଯଦି ସାଧାରଣ ଭୁଲ ବୁଝାମଣା କିମ୍ବା ବାଧା ଉପୁଜେ, ସାଧାରଣ, ବଡ଼ ବଡ଼ କଥା କହୁନାହାନ୍ତି, ବଡ଼ ବଡ଼ ଗୋଟେ କଥା ଏବେ କେଉଁଠିରେ ଆବୁଡ଼ିବ, ଅପର ଲେବୁଲରେ ଆସିବ, ହାୟର ଲେବୁଲରେ ସେସବୁ ଜିନିଷ ଫେସ୍ କରିବେ। କିନ୍ତୁ ଏଠି ଯେଉଁ ସାଧାରଣ ଲେବୁଲରେ ତ ରାସ୍ତା ଦେଖିଛନ୍ତି, ବାଟ ତ ଦେଖିଛନ୍ତି, ସାଧନା କ'ଣ ତ ଜାଣିଛନ୍ତି, ପଢ଼ି ତ ପାରୁଛନ୍ତି, ପଣ୍ଡିଚେରୀକି ତ ଟ୍ରେନ୍ ଯାଉଛି, ଆପଣଙ୍କ ରିଲିଫ୍ ସେଣ୍ଟର ଯଦି ଯିବେ, କିଛି ନହେଲେ ଗୋଟେ ଅଟୋ ରିଜର୍ଭ କରିଦେଇ ପଳେଇବେ, ନହେଲେ ଓଲା ରିଜର୍ଭ କରି ପଳେଇବେ, ନହେଲେ ଚାଲି ଚାଲି ଯାଇକିରି ପଳେଇବେ, ଏସବୁ ବାଟ ଦେଖାଯାଉଛି। କିନ୍ତୁ ତା କଷ୍ଟଟା ହେବ କେଉଁଠି? ଯେଉଁଟା ଅଜଣା କହୁଛି, ଅଜଣା ଅଶୁଣା ଅମଡ଼ା ବାଟ, ଅଦିନ ମେଘ, ଏଇସବୁ ଜିନିଷ ଦେଖୁଛନ୍ତି, ଯୁଆଡ଼କୁ ଯାଉଛନ୍ତି କିଛି ଦେଖାଯାଉନି, ସେଠି ତ ବହୁତ ଜିନିଷ ହେଉଛି। ତେଣୁ କହିଲେ ସାଧାରଣ ଭୁଲ ବୁଝାମଣା ଏବଂ ବାଧା ଉପୁଜେ, ତେବେ ସେ କାର୍ଯ୍ୟକୁ ଅଧିକ କଷ୍ଟସାଧ୍ୟ ଏବଂ କ'ଣ କରିବ, ଅଧିକ ଶ୍ରମକ୍ଲିଷ୍ଟ କରି ତୋଳି ରହିବ। ତ just is a beginning, just beginning. ଯଦି ସାଧାରଣ ମାନେ ଇଭେନ୍ ଯଦି ଆପଣଙ୍କର କିଛି ବାଧା ଆସିଲା କିମ୍ବା କିଛି ଯଦି ଏରର ଆସିଲା, ଭୁଲ ବୁଝାମଣା ହେଇଗଲା, ତାହେଲେ କ'ଣ ହେବ ନା କାମଟାକୁ କ'ଣ କରିବା ଆରମ୍ଭ କରିବ, କଷ୍ଟ, ଅଧିକ କଷ୍ଟସାଧ୍ୟ କରିଦେବ, ମୋର୍ ଡିଫିକଲ୍ଟ। ଆଉ କ'ଣ କରିବ ନା ଶ୍ରମକ୍ଲିଷ୍ଟ କରିଦେବ। ଯେଉଁଟା 5 ମିଟର ହେବା କଥା ସେଇଟା ଅନେକ ସମୟ ଲାଗିବ, ତେଣୁ କରିଦେବ। କିନ୍ତୁ ତଦ୍ୱାରା କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ଅସମ୍ଭବ ନୁହେଁ। କିନ୍ତୁ ସେ କଥା କହିସାରିଲା ପରେ ଯଦି ମାନେ ଆପଣମାନେ ଯାଉଛନ୍ତି, ଆପଣ କହିବେ ତାହେଲେ ମୁଁ ଯିବି ନାହିଁ, ଆମେ କହୁଛୁ ହଁ ଯାଅ, କିଛି ଅସୁବିଧା ନାହିଁ, ଆମେ ବି ଯାଉଛୁ, ଆପଣ ଯେଉଁଠି ଆମେ ବି ସେଇଠି, ଆମେ କୁଆଡ଼କୁ ଆମେ କିଛି ଅଲଗା ନୁହଁ, ଯାଉଛୁ। କିନ୍ତୁ ମା ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି? ସାନ୍ତ୍ୱନା ଦେଉଛନ୍ତି। ସାନ୍ତ୍ୱନା ମାନେ ବୁଝିଛନ୍ତି ଟି? ସାନ୍ତ୍ୱନା ମାନେ ଯେଉଁ କୁହନ୍ତି ନା, ଆପଣମାନେ ସବୁ କମ୍ପିଟିସନ୍ କରନ୍ତି, ସାନ୍ତ୍ୱନାମୂଳକ ପୁରସ୍କାର ଦେଇଦେବା। ସମସ୍ତେ ଯାଇଛନ୍ତି, କମ୍ପିଟିସନ୍ କଲେ, ଦୌଡ଼ିଲେ, ଦିଏ ଛାଡ଼ 3 ଜଣକୁ, ଗୋଟେ କ୍ଲାସ୍ରେ ତ 5 ଜଣ ପିଲା ଅଛନ୍ତି ମନେ କରନ୍ତୁ, 5 ଦେଉଛି ବା 5 ଜଣ କମ୍ପିଟିସନ୍ରେ ଭାଗ ନେଇଛନ୍ତି, 3 ଜଣକୁ ପ୍ରାଇଜ୍ କ'ଣ ଦେବା, ଆଉ 2 ଜଣକୁ 2ଟା କଲମ ଖାତା ଦେଇଦେବା ସାନ୍ତ୍ୱନାମୂଳକ। ସେ ଠିକ୍ ସେଇଭଳିଆ କହୁଛନ୍ତି। ଫାର୍ଷ୍ଟ ସେକେଣ୍ଡ ଯିଏ ହେଉଛନ୍ତି ସିଏ ମାନେ କ'ଣ ହେଉଛନ୍ତି, ଗର୍ଜିୟସଲି କଲର୍ ଖୋଲିକରି ଯାଉଛନ୍ତି, ସେମାନେ କହୁଛନ୍ତି ଗର୍ବର ଦମ୍ଭର ସହିତ ନେଉଛନ୍ତି। କିନ୍ତୁ ସାନ୍ତ୍ୱନା ପୁରସ୍କାର ଯିଏ ନେଉଛି ସେ କେମିତି ନିଅନ୍ତି ବୋଧେ ବୁଝିଥିବେ, ତାକୁ ବୁଝେଇବାକୁ ପଡ଼ିବନି। ତେଣୁ ଏଠି କହିଲେ ଯେଉଁମାନେ ଉନ୍ମୁକ୍ତ ଥିବେ, ପ୍ୟୁରିଫାଏଡ଼୍ ନେଇଥିବେ, ଯଦି ଏଇଭଳିଆ ଲୋକ ଯଦି ସେମାନଙ୍କର ଓପନିଂ ଥିବ, ସେ ଫଟକିରି କାମ ହେଇଯିବ। କିନ୍ତୁ ଯଦି ବାଇଚାନ୍ସ ତାକୁ କହୁଛନ୍ତି, ଯଦି ତା ଭିତରେ କିଛି ଆସିବ, କ'ଣ ଭୁଲ ବୁଝାମଣା ରହିଲା, ଏରର ଆସିଲା, ବାଧା ଆସିଲା, ତାହେଲେ କଷ୍ଟସାଧ୍ୟ ହେଇଯିବ, କ୍ଲିଷ୍ଟ ମାନେ କ'ଣ ଶ୍ରମକ୍ଲିଷ୍ଟ ହେଇଯିବ। କିନ୍ତୁ ତଥାପି ମଧ୍ୟ ମା କହୁଛନ୍ତି ଡରିବା ଦରକାର ନାହିଁ, ସାନ୍ତ୍ୱନା ମିଳିବ। ସାନ୍ତ୍ୱନା ମାନେ ବୁଝୁଛନ୍ତି ତ? କହିଲେ କ'ଣ ସମ୍ପୂର୍ଣ୍ଣ ଅସମ୍ଭବ ନୁହେଁ, କିଛି କିଛି ହେଉଥିବ। ତେଣୁ ଆପଣ କ'ଣ କିଛି କିଛି କରିବା ପାଇଁ ଆସିଛନ୍ତି? କିଛି କିଛି କରୁଛନ୍ତି ମାନେ ଛୁଞ୍ଚିକି ଯୋଡ଼ି ଯୋଡ଼ିକିରି କ'ଣ ଆପଣ ମାନେ ଜାହାଜ ତିଆରି କରୁଛନ୍ତି ନା ଜାହାଜର ଟେକ୍ନୋଲୋଜି ଆଣିକିରି ମାନେ କରୁଛନ୍ତି? ଚିନ୍ତା କରନ୍ତୁ, 80,000 କୋଟି ଟଙ୍କାର ଗୋଟେ ସବମାରିନ୍ ତିଆରି ହେବ, ଜର୍ମାନୀକୁ ବର୍ତ୍ତମାନ ଦିଆହେବ। 80,000 କୋଟି, 80,000 କ୍ରୋର୍ସ, ବୁଝିପାରୁଛନ୍ତି ତ? 10ଟା ଶୂନ, 80,000 କୋଟି। ଆପଣ କହିବେ ନାଇଁ କାହିଁକି 80,000 କୋଟି ଟଙ୍କା ଦେବୁ ନା କ'ଣ କରିବୁ ନା ପୁଳାଇ ଖଣ୍ଡ ଛୁଞ୍ଚି ଆଣେ ଯୋଡ଼ି ଦିଏ, ଯୋଡ଼ି ଦେଲେ ଦେଖାଯିବ ତ, ଆଉ କ'ଣ ଅଛି, ଲୁହାଳିଆ ଲୁହାଳିଆ ଦେଖାଯିବ। ସେ କ'ଣ ତିଆରି ହେବ ଆପଣଙ୍କୁ ବୋଧେ ବୁଝେଇବାକୁ ପଡ଼ିବନି, ଆଉ ବୋଧେ କରିବାକୁ ପଡ଼ିବନି। 80,000 କୋଟି ଟଙ୍କା କେଇଟା ଛୁଞ୍ଚି ଆଣିକି ତାକୁ ଯୋଡ଼ି ଜାଡ଼ିକି ଦେବା, ନହେଲେ କିଛିଟା ଷ୍ଟିଲ୍ ପ୍ଲେଟ୍ ଆଣିକିରି ଯୋଡ଼ି ଦେଇକିରି ଗୋଟେ କ'ଣ କରିବା, ଫର୍ମାଟ୍ ଗୋଟା କରିକି ଥୋଇଦେବା, ଦୁଇଟା ଯାକ ଦେଖାଯିବ ଏକା ଭଳିଆ ସିନା, କିନ୍ତୁ କାମ ନୁହେଁ। ସେଠୁ କ'ଣ ହେଉଛି, ସେଇଭଳିଆ ଜିନିଷ ଆପଣ କରିବାକୁ ଆସିଛନ୍ତି, କିନ୍ତୁ ଏଠି ଯୋଡ଼ାଯୋଡ଼ି କରିକିରି କରିବାକୁ ଆସିନାହାନ୍ତି, ସାନ୍ତ୍ୱନା ପାଇବାକୁ ଆସିନାହାନ୍ତି। ଆପଣ ଜୀବନରେ ବର୍ଦ୍ଦି, ଆପଣ ଅନେକ ବାଟ ଯିବାକୁ ଅଛି, ଅନେକ ବାଟ ଯିବାକୁ ଅଛି, ଆପଣଙ୍କୁ ଆମେରିକା ଯିବାକୁ ଅଛି। ମନେ କରନ୍ତୁ ବର୍ତ୍ତମାନ ଆପଣ ପଣ୍ଡିଚେରୀରୁ ଫେରୁଥିବେ, ଟ୍ରେନ୍ରେ ଫେରିବେ, ଜଣେ କହିବ ନାଇଁ ମୁଁ ଶଗଡ଼ ଗାଡ଼ି ଚଲେଇବି, କେ ଦିନେ ନା ଦିନେ ପହଞ୍ଚିବ। କିନ୍ତୁ ଆପଣଙ୍କର ଧୈର୍ଯ୍ୟ ଥିବା ଦରକାର, ଶଗଡ଼ ଗାଡ଼ି ମିଳୁଥିବା ଦରକାର, ରାସ୍ତା ଥିବା ଦରକାର, ବିଭିନ୍ନ ପ୍ରକାର ସମସ୍ୟା ହେବ। ଯେତେବେଳେ ମିଳୁନଥିଲା ସେତେବେଳେ ବାଟରେ କିଛି ଉପାୟ ନଥିଲା, ଆପଣ ଆସୁଥିଲେ। ବର୍ତ୍ତମାନ ତ ସବୁ ଯାକ ଆଭେଲେବୁଲ୍ ହେଇଗଲାଣି, ତେଣୁ ମିଳିବ। ଆସିଓର କରୁଛନ୍ତି କିଛିଟା ହେଉଛି, ନିଶ୍ଚିତ ଭାବରେ କହୁଛନ୍ତି ସମ୍ପୂର୍ଣ୍ଣ ଅସମ୍ଭବ ନୁହେଁ। ତା ମାନେ ବୋଧହୁଏ ଆପଣଙ୍କୁ ବୁଝେଇବାକୁ ପଡ଼ିବ ନାହିଁ। ଅନ୍ତତଃ ଆପଣମାନେ ଯେଉଁମାନେ ଅଛନ୍ତି ଅନେକ ବର୍ଷ ଧରି ଆସିଲେଣି, ସେ ଭଳିଆ ଶବ୍ଦର ଅର୍ଥ ବୋଧହୁଏ ଆପଣ ବୁଝୁଥିବେ। ସମ୍ପୂର୍ଣ୍ଣ ଅସମ୍ଭବ ନୁହେଁ, ହେବ କିଛି କିଛି, ଆଉ କ'ଣ ଗୋଟା କିଛି କିଛି ନେଇ ଯଦି ଖୁସି ହେଉଛନ୍ତି ତାହେଲେ କ'ଣ କରିବାର ଅଛି, କ'ଣ କରିବାର ଅଛି? ତେଣୁ ତାପରେ କହୁଛନ୍ତି ପ୍ରାରମ୍ଭରେ ଅଗ୍ରଗତି ଖୁବ୍ ଶିଥିଳ ହେଇପାରେ। ପ୍ରଥମେ ଯେତେବେଳେ ଆରମ୍ଭ କରିବେ ଲାଗୁଥିବ ହେଉନାହିଁ, ପଛେଇ ଯାଉଛି, ଅନେକ ଜିନିଷ ହେବ, କିନ୍ତୁ ଅଗ୍ରଗତି ନିଶ୍ଚିତ ଭାବରେ ହେବ। ନିଶ୍ଚିତ ଭାବରେ ଲଗେଇ ରହ, ହେଇ ଚାଲ, ଚାଲୁ।
କିଏ ତ ଆସିବେ, ସେ ତ ଛାଡ଼ି ଦେଇକରି ପଳାଇବେ। ଯିଏ ଜମା ଆପଣଙ୍କର ନଥିଲେ, ତାକୁ ଡାକି ଡୁକି ଆପଣ ଆଣିକିରି ବସେଇଥିଲେ, ସେ ତ ରହିବ ନାହିଁ। ଯେଉଁମାନେ ରହୁଛନ୍ତି, ଯେଉଁମାନେ ଚାଲିଛନ୍ତି, ସେମାନେ ଚାଲିବେ, ସେମାନେ କୁଆଡ଼େ ବାହାରିକିରି ଯିବେ ନାହିଁ। ହେଇପାରେ ଇନିସିଆଲ କେସ୍ରେ ଯେତେବେଳେ ହେଉଛି ଶିଥିଳ ହେଇଯିବ, ଜାଣିପାରୁନାହାନ୍ତି, ବାଟ ପାଉନାହାନ୍ତି, କିମ୍ବା ଗୋଟେ ଇମୋସନାଲି ପଳେଇ ଆସିଛନ୍ତି, ମାନେ ଆଡ଼ଜଷ୍ଟ କରିପାରୁନାହାନ୍ତି, ମାନେ ଇଏ କରୁଛନ୍ତି, ୱାଇଣ୍ଡ ଅପ୍ କରିକି ପଳାଉଛନ୍ତି। କିନ୍ତୁ ଯେଉଁମାନେ ରହିଛନ୍ତି ତାଙ୍କର ଅଗ୍ରଗତି ନିଶ୍ଚିତ ହେବ। ପରବର୍ତ୍ତୀ ସମୟରେ ବି କାର୍ଯ୍ୟ ତ୍ୱରାନ୍ୱିତ ହେବ। ଯେଉଁଟା ବହୁତ କଷ୍ଟ ଲାଗୁଥିଲା, ବହୁତ ଦୁଃଖ ଲାଗୁଥିଲା, ସିଏ କ'ଣ କରିବ ନା ତ୍ୱରାନ୍ୱିତ ହେବ ବରଂ ଏବଂ ଅତିମାନସ ଶକ୍ତି ଦ୍ୱାରା ତୁମ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଏ କାର୍ଯ୍ୟଟି ହୋଇଉଠିବ ବେଗବାନ ଏବଂ ନିଶ୍ଚୟତାପୂର୍ଣ୍ଣ। ପ୍ରଥମେ କ'ଣ ହେବ ନା ଶିଥିଲତାପୂର୍ଣ୍ଣ। ଇନିସିଆଲ ଫେଜ୍ରେ କ'ଣ କହିଲେ? ଓପନିଂ ହେବ, ଇଏ ହେବ, ବାଧା ହେବ। ଯଦି ତୁମେ ହଁଟା ମାରିଦେବ, ତାହେଲେ ଶୀଘ୍ର ତ୍ୱରାନ୍ୱିତ ହେଇଯିବ। ଯଦି ନ ହେବ, କଷ୍ଟ ହେବ, କିନ୍ତୁ ଅସମ୍ଭବ ନୁହଁ। ତାପରେ ଯେଉଁମାନେ ଅସମ୍ଭବ ନୁହଁ, ତାଙ୍କୁ ତ ପୁଣି ବୁଝେଇବେ। ଆମକୁ ଯଦି କହିବେ ଅସମ୍ଭବ ସମ୍ଭବ ଏମିତି କ'ଣ ହେଉଛି, ଆମେ କ'ଣ, ଆମକୁ କିଛି ଫରକ ପଡ଼ୁନି ଭାଇ, ହେବା କଥା ହେବ, ସିଏ ଯିଏ କରିବା କଥା କରିବ, ତେଣୁ ଆମେ ତାକୁ ଜାଣ, ଆମକୁ ଚାଲ ଚାଲ, ସିଏ ଗୋଟେ ଫେଜ୍ର କଥା। କିନ୍ତୁ ଯେତେବେଳେ ଇନିସିଆଲି ହେଉନି, କ'ଣ କରିବି, କଷ୍ଟସାଧ୍ୟ ହେଉଛି, ଏମିତି ସବୁ ଜିନିଷ ହେଉଛି, ତାକୁ କ'ଣ କହୁଛି ମା? କହୁଛନ୍ତି ଖୁବ୍ ଶିଥିଳ ହେଇପାରେ, କିନ୍ତୁ ତ୍ୱରାନ୍ୱିତ ନିଶ୍ଚିତ ଭାବରେ ଆସିଲରେଟେଡ଼ ହେବ। ଗୋଟେ ସମୟ ଆସି ପହଞ୍ଚିବ, ପ୍ରୋଭାଇଡେଡ଼ ଆପଣ ଯଦି ଟ୍ରାକ୍ରେ ଥିବେ, ଯଦି ସାଧନା ପଥରେ ଚାଲିଥିବେ, ଚାଲିଥିବ, କ'ଣ ହେବ? ସେକୁ କହୁଛନ୍ତି, ଦ୍ୱିତୀୟ ଜିନିଷ କହୁଛନ୍ତି, ଇଏ ଶକ୍ତି ଯଦି ନିଜ ଶକ୍ତି ଦ୍ୱାରା କରିବ ତାହେଲେ ପ୍ରୋବ୍ଲେମ୍ ହେବ। କିନ୍ତୁ ଅତିମାନସ ଶକ୍ତି ଆସିଛି, ସିଏ କ'ଣ କରିବ? ତମ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଇଏ କ'ଣ ହେବ? ବେଗବାନ, ବହୁତ ଫାଷ୍ଟ ହେଇଯିବ, ଫାଷ୍ଟ ହେଇଯିବ ଆଉ ସଟନ୍ ହେଇଯିବ, ନିଶ୍ଚୟତାପୂର୍ଣ୍ଣ ହେଇଯିବ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। କେବଳ ସେ ଜିନିଷ କେଉଁଠୁ ଆଣିବେ ନା ମୁଁ ତ ଦେଇ ଦେଇକି ଯାଇଛି, ଦେଇ ଦେଇ ଯାଇଛି। ସେଇଥିପାଇଁ ଆମେ ଚେଷ୍ଟା କରୁଥିଲୁ, ତାକୁ ଡିସେଣ୍ଡ, ଅତିମାନସ ଶକ୍ତିକୁ ଡିସେଣ୍ଡ କରେଇଛୁ ୱାର୍ଲଡ ଆଟମୋସ୍ଫିୟର, ପାର୍ଥିବ ବାତାବରଣ ଭିତରେ ସେ କାମ କରୁଛି। ତେଣୁ କାହିଁ ବ୍ୟସ୍ତ ହେଉଛୁ? ଦେବାର ନିଶ୍ଚିତ ହେବ, ବ୍ୟସ୍ତ ହେବା ଦରକାର ନାହିଁ, you are assured. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଜୀବନ ଯେଉଁ ଆସିବାର ଲକ୍ଷ୍ୟ ବୋଲିକରି ଯାହାକୁ କହୁଛନ୍ତି, ତାକୁ ବୁଝାଉଛନ୍ତି। କୌଣସି ଜାତି, ଦେଶ ବା ମହାଦେଶ ପାଇଁ ନୁହେଁ, ଅଥବା କୌଣସି ନିର୍ଦ୍ଦିଷ୍ଟ ଉପଲବ୍ଧି ପାଇଁ ନୁହେଁ, କେବଳ ଭାରତୀୟମାନେ ବା ପ୍ରାଚ୍ୟ ଦେଶୀୟ ବ୍ୟକ୍ତିମାନେ ତାହା ଯାହା କରିପାରନ୍ତେ, ସେସବୁ ଆମେ ଏଠାରେ ଆମର ସାଧନା ଦ୍ୱାରା କରୁନାହୁଁ, ସାଧନା ଦ୍ୱାରା କରୁନାହୁଁ। କ'ଣ କହୁଛନ୍ତି? କୌଣସି ଜାତି, ଦେଶ, ମହାଦେଶ ପାଇଁ। ଶ୍ରୀ ଅରବିନ୍ଦ କହୁନାହାନ୍ତି ଯେ ମାନେ ଏଇ କେବଳ ମୁଁ ଯେଉଁଠି ରହିଛି ଚାରିପଟ ପାଇଁ, କିମ୍ବା ଖାଲି ଓଡ଼ିଶା, ବେଙ୍ଗଲ, ଗୁଜୁରାଟ, ଆଉ କାହା ପାଇଁ ନୁହେଁ। ଦେଶ ପାଇଁ, ଜାତି ପାଇଁ, ମହାଦେଶ ପାଇଁ, ଅଥବା କୌଣସି ନିର୍ଦ୍ଦିଷ୍ଟ ଉପଲବ୍ଧି ପାଇଁ, ଗୋଟେ କିଛି ସ୍ପେସିଫିକ୍ ରିଅଲାଇଜେସନ୍ ପାଇଁ। ତାହା କ'ଣ କହୁଛନ୍ତି ପାଇଁ ଯାହା କେବଳ ଭାରତୀୟମାନେ ବା ପ୍ରାଚ୍ୟଦେଶୀୟ ବ୍ୟକ୍ତିମାନେ ଯାହା କରିପାରନ୍ତେ। ଇଭିନ୍ ମାନେ କ'ଣ ହେଉଛି, ସେମାନେ ତାଙ୍କର ନିଜର ସାମର୍ଥ୍ୟ ଅନୁସାରେ, ନିଜର ସିଦ୍ଧି ଅନୁସାରେ, ନିଜର ସାଧନା ଅନୁସାରେ ଯାହା କରିପାରନ୍ତେ, ସେସବୁ ପାଇଁ ଆମେ ଏଠାରେ ସାଧନା କାର୍ଯ୍ୟ କରିପାରୁନାହୁଁ। କହିଲେ ନା, we are not here to repeat what others have done. Education ପାଇଁ ଗୋଟେ ଲାଇନ୍, ଆପଣମାନେ ଇଏ ହେଉଛନ୍ତି କ'ଣ, ଶିକ୍ଷାରେ ଅଛନ୍ତି। କହୁଛନ୍ତି, we are not here to repeat what others have done. ଅନ୍ୟମାନେ ଯାହା କରିଛନ୍ତି ଆମେ ତାର ପୁନରାବୃତ୍ତି କରିବାକୁ ଯାଉନାହୁଁ। Not even a little better. ଠିକ୍ ଅଛି, ସିଏ ଚାଲିଛନ୍ତି ତ, ମନେ କରନ୍ତୁ ଆସିକିରି କଟକରେ ଆସିଥିଲେ, ମୁଁ ଆଉ ଟିକେ ଦୂରେଇ ଆଗେଇ ଦେଇକିରି ବ୍ରହ୍ମପୁର ପାଖରେ ଛାଡ଼ିଦେଲି। କହିଲେ ନା, ତାହା ପାଇଁ ବି ନୁହଁ, କାରଣ ସେମାନେ ଜାଣିନାହାନ୍ତି ଏ ଜିନିଷ କ'ଣ। ଯେଉଁମାନେ ପ୍ରକୃତରେ ମାନେ କ'ଣ ହେଉଛନ୍ତି, ଫ୍ୟୁଚରକୁ ବିଲଙ୍ଗ କରିଛନ୍ତି, ତାଙ୍କ ପାଇଁ ଯେଉଁ ଦ୍ୱାରଟା ବନ୍ଦ ହେଇଛି, ଆମେ ସେଇଟାକୁ ଖୋଲୁଛୁ। ଆମର କ'ଣ ଏଠି ଦରକାର ଅଛି? ଆମର କ'ଣ ଏଥିରେ ଦରକାର ଅଛି? ପୃଥିବୀ ପାଇଁ, ପାର୍ଥିବ ବାତାବରଣ ପାଇଁ, ପୃଥିବୀ ଚେତନା ପାଇଁ, ପୃଥିବୀବାସୀଙ୍କ ପାଇଁ ଆମେ କାମ କରିବାକୁ ଆସିଛୁ। ତାକୁ ଉଠେଇ ନେବା ପାଇଁ ପଡ଼ୁଛୁ। ସେଇଥିପାଇଁ କହୁଛନ୍ତି, ସେଥିପାଇଁ ଆମର କ'ଣ କହୁଛନ୍ତି, ସାଧନା ବା କାର୍ଯ୍ୟ କରୁନାହୁଁ ଯେଉଁଟାକି ନର୍ମାଲି ଦେଶ, ଜାତି, ଇଏ ସିଏ ଯେଉଁମାନେ ସବୁ କରିପାରିବେ, ଗୋଟେ ଟ୍ରାକ୍ରେ ଯେଉଁଟା ହେଇପାରିବ, ଯେଉଁଟାକି ଫିଜିବୁଲ୍। ଫିଜିବୁଲ୍ ମାନେ ଅନ୍ୟମାନେ କରିପାରିବେ, ପ୍ରାଚ୍ୟ, ପାଶ୍ଚାତ୍ୟ, ଭାରତୀୟ, ଏମାନେ ଯେଉଁଟା କରିପାରିବେ, ଆମେ ସେଥିପାଇଁ କାମ କରୁନୁ। ତାହେଲେ କ'ଣ କରୁଛୁ? ଦାର୍ଶନିକ ତତ୍ତ୍ୱ, ଫିଲୋସଫିକାଲ ଏଥିକ୍ସ ବା କୌଣସି ନିର୍ଦ୍ଦିଷ୍ଟ ଯୋଗ ପଦ୍ଧତି ଅଥବା କୌଣସି ଧର୍ମର ସଂସ୍ଥାପନା ମଧ୍ୟ ଆମର ଉଦ୍ଦେଶ୍ୟ ନୁହେଁ। କହୁଛନ୍ତି, ଷ୍ଟ୍ରେଟ୍ କହୁଛନ୍ତି, କୌଣସି ଧର୍ମ ସ୍ଥାପନା କରିବା ଆମର ଉଦ୍ଦେଶ୍ୟ ନୁହେଁ। ଧର୍ମ ସଂସ୍ଥାପନା ମାନେ ବୁଝୁଛନ୍ତି ତ? ଏଇଟା କଲେ ହବ, ଏଇଟା କଲେ ଭୁଲ, ଏଇଟା କଲେ ପାପ, ଏମିତି କରିଦେଲେ ଭଗବାନ ରାଗିବେ, ଏଇ ଜିନିଷ କରିବାକୁ ପଡ଼ିବ, ଏଗୁଡ଼ାକ ହେଉଛି ସବୁ ଧର୍ମର ଗଣ୍ଡି ଭିତରେ ସେ ବା ସୀମିତ ବା ଆବଦ୍ଧ। ଆମର ସେସବୁ ଜିନିଷ ନାହିଁ। ତେଣୁ କ'ଣ କହିଲେ? ମୁଁ କହୁନି, ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି, ଦାର୍ଶନିକ ତତ୍ତ୍ୱ ବା କୌଣସି ନିର୍ଦ୍ଦିଷ୍ଟ ଯୋଗ ପଦ୍ଧତି, ଏଇଭଳିଆ କରିବାକୁ ପଡ଼ିବ, ଏମିତି ଯିବାକୁ ପଡ଼ିବ, ଏଇଭଳିଆ ମେଡ଼ିଟେସନ୍ କରିବ, ଏଇଠି ବସିବାକୁ ପଡ଼ିବ, ଏତିକିବେଳେ ଶୋଇବାକୁ ପଡ଼ିବ, ଏତିକିବେଳେ ଉଠିବାକୁ ପଡ଼ିବ, କିଛି ନାହିଁ। ଆପଣ ଯାଇଥିବେ, ବର୍ତ୍ତମାନ ବି ମଧ୍ୟ ପଣ୍ଡିଚେରୀରୁ ଆପଣମାନେ ଫେରୁଛନ୍ତି ବା ସେଠି ଅଛନ୍ତି, ଯାହା ବି କରୁଥାନ୍ତୁ। ତେଣୁ କ'ଣ କରୁଥିବେ? ଏସବୁ ଜିନିଷ ଆମର ଲକ୍ଷ୍ୟ ନୁହେଁ। ଯଦି ତୁମର ତା ଲକ୍ଷ୍ୟ, ଇଭିନ୍ କ'ଣ କହୁଛନ୍ତି, କୌଣସି ଧର୍ମର ସ୍ଥାପନା ମଧ୍ୟ ଆମର ଜୀବନର ଲକ୍ଷ୍ୟ ନୁହେଁ। ତାପରେ ତୁମ ଜୀବନର ଲକ୍ଷ୍ୟ କ'ଣ, କାହିଁକି ଆସିଛ କଥା କେହି ତ ପଚାରିବେ ନାହିଁ, କିନ୍ତୁ କାହା କାହା ମନରେ ଥିବ। ଆପଣମାନେ କହିବେ, ସେଥିପାଇଁ ଯଦି ଆସିନାହାନ୍ତି ବୋଲିକିରି ଆପଣ କହୁଛନ୍ତି, ତାହେଲେ ଆସିବାର କାରଣ କ'ଣ? ନା, ଆମର ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକ ବିକାଶ, ସ୍ପିରିଚୁଆଲ ପ୍ରୋଗ୍ରେସ୍।
ଷ୍ଟ୍ରେଟ୍ ଆୱେ କହୁଛନ୍ତି। ଆମେ ଏମିତି କମ୍ପ୍ରମାଇଜ୍ କରି ତାଳି ପକାଇବା ପାଇଁ ଏଠାକୁ ଆସିନୁ। ସେମିତି ଅନେକ ଆସିଛି, ହେଇଛି। ଆମେ ସେଇଆକୁ ଆସିକରି ବସିକରି ଏଠି କ'ଣ ବସିକରି ଯେମିତି ଆଶ୍ରମ କରିକି ରହିଛୁ, ଭଲକରି ଖାଇବା, ଲୋକ ଆସିକରି ପହଞ୍ଚିବେ, ତାକୁ ଦିପଦ ଜ୍ଞାନ ଦେଇଦେବା, ସେ ଆସିକରି କିଛି ଆସିକରି ଦୀକ୍ଷା ନେଇଯିବେ, କିଛି ଧନ ପକାଇ ଦେଇଯିବେ। ଯେମିତି ସବୁ ନର୍ମାଲ ଆଶ୍ରମ ଚାଲିଛି ଆମର, ସେମିତି ଗୋଟା ଚାଲିବ ଖୁସି ବାସିରେ, କିଛି ହେବ ନାହିଁ। ତେଣୁ ଆମେ ଆସିଛୁ, ଆମର ଆସିବାର ଆମର ଯେଉଁ ଡିସେଣ୍ଟ ଅବତାର ଗ୍ରହଣର ବା ଆମେ ଆସିବାର ଉଦ୍ଦେଶ୍ୟ ହେଉଛି କ'ଣ, ଲକ୍ଷ୍ୟ ହେଉଛି କ'ଣ? ଆଧ୍ୟାତ୍ମିକ ବିକାଶ ଏବଂ ଅନୁଭୂତି ପାଇଁ ଭିତ୍ତି ଭୂମି ସ୍ଥାପନ କରିବା। ମୂଳରୁ ତ ଫାଉଣ୍ଡେସନ୍ ନାହିଁ, ଘର କରିବେ କେମିତି କହୁନାହାନ୍ତି? ଗୋଟେ ଘରକୁ ଆଣିକରି, ଗୋଟେ 10 ତାଲା ଘରକୁ ଆଣିକରି ଆଣିବେ, ଆଣିକରି କ'ଣ କରିବେ ଜାଣିଛନ୍ତି ନା? ଗୋଟେ ବାଲି ବିରାଟ ମାନେ ଗୋଟେ ମରୁଭୂମି ଥିବ, ତାପରେ ଥୋଇଦେବେ। ଯେମିତି ଆପଣମାନେ ଜାଣିନଥିବେ କି? ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ହଠାତ୍ ସକାଳୁ ସକାଳୁ ଦେଖିଲା ବେଳକୁ, ବେଳେବେଳେ, ସବୁବେଳେ ନୁହେଁ, ଗୋଟା ଗୋଟା ବେଳେ ସମୟରେ ଦେଖିବେ ଗୋଟା ଗୋଟା ବିରାଟ ମାନେ ଯେଉଁ ଜାଗାରେ କିଛି ନଥିଲା, ଗାଁ ମୁଣ୍ଡରେ ଦେଖିଲା ବେଳକୁ ଗୋଟେ ବିରାଟ ବରଗଛ କେଉଁଠୁ ଆସିକରି ଉଭାନ ହେଇଯାଇଛି, ମାନେ ଆସିକରି ପ୍ରତିଷ୍ଠାପନ ହେଇଯାଇଛି। କହିବେ, ଆରେ ଇଏ କ'ଣ, ଆମ ଗାଁରେ ତ ନଥିଲା, କେବେ ନଥିଲା, ରାତାରାତି କେମିତି କ'ଣ ଆସିକରି ପହଞ୍ଚିଲା? ଆକୁ ମଧ୍ୟ ଦେଖିଛନ୍ତି। ହଠାତ୍ ଦେଖୁଥିବେ ସବୁ ଯାକ ଲୋକ କିଛି କେଉଁଠି ନଥିବେ, ହଠାତ୍ ଦେଖିବେ ଗୋଟେ ବିରାଟ ସୁନ୍ଦର ମୂର୍ତ୍ତି ଆସିକରି କ'ଣ କରିଥିବ, ଆପଣଙ୍କର ଗାଁର ଯେଉଁ ଅଶ୍ୱତ୍ଥ ଗଛ ଅଛି ତା ତଳେ କ'ଣ କରିଥିବ, ଆସି ବିରାଜମାନ ହେଇଥିବ। ଏମିତି ଅନେକ ଏକ୍ସପିରିଏନ୍ସ ମଧ୍ୟ ଅଛି। କିନ୍ତୁ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି କ'ଣ କରିବା ପାଇଁ? ଧର୍ମର ପ୍ରତିଷ୍ଠା ସ୍ଥାପନା ଆମର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକ ବିକାଶ ଏବଂ ଅନୁଭୂତି, ରିଅଲାଇଜେସନ୍। ରିଅଲାଇଜେସନ୍ ନ ଆସିଲେ ଯୋଗ ହେବ ନାହିଁ। ତେଣୁ ଆଧ୍ୟାତ୍ମିକ ବିକାଶ, ସ୍ପିରିଚୁଆଲ ଡେଭଲପମେଣ୍ଟ ଆଣ୍ଡ ରିଅଲାଇଜେସନ୍ ପାଇଁ ଭିତ୍ତିଭୂମି ସ୍ଥାପନ କରିବା, ଫାଉଣ୍ଡେସନ୍। ଫାଉଣ୍ଡେସନ୍ ତ କଲେ ସେଇଭଳିଆ ଗୋଟେ ଘର ଆସିକରି ପହଞ୍ଚିବ, ତାର ବେସ୍ ନାହିଁ। ଗୋଟେ ଗଛ ଉଡ଼ିକିରି ଆସିକରି ପହଞ୍ଚିବ, ତା ଚେର ତଳକୁ ଯାଇନି, ସେ ଠିଆ ହେବ କେଉଁଠି? ଫାଉଣ୍ଡେସନ୍ ନଥିଲେ ଘର ତିଆରି ହେବ କେମିତି? ପବନଟା ଦେବ, ସଡ଼କାଇ ପବନ ଖସି ପଡ଼ିବ, ଗଲା, ସରିଲା, ଆଉ କ'ଣ ଅଛି? ତେଣୁ ସେଇଭଳିଆ ଭିତ୍ତିଭୂମି ତିଆରି ହେବ। ସେଇ ଯେଉଁ ଭିତ୍ତିଭୂମି ଆମେ ତିଆରି କରିବାକୁ ଆସିଛୁ, ଷ୍ଟ୍ରେଟ୍ ଆସିବାର ଲକ୍ଷ୍ୟ ହେଉଛି ସ୍ପିରିଚୁଆଲ ପ୍ରୋଗ୍ରେସ୍ କରିବା ପାଇଁ, ରିଅଲାଇଜେସନ୍ କରିବା ପାଇଁ ଫାଉଣ୍ଡେସନଟା ତିଆରି କରିବାକୁ। ଯଦି ଆଧାର ନଥିବ, ଠିଆ ହେବ କେଉଁଠି? ଯଦି ବି ଆପଣଙ୍କୁ ନେଇକରି ଦେଇଦେବେ, କିଛି ଲୋକଙ୍କୁ ଆପଣ ଡାକୁଛନ୍ତି, ସେମାନେ ଆସୁଛନ୍ତି, ଶୁଣୁଛନ୍ତି। ଆଜିର ନୁହେଁ, ଆଜିର ନୁହେଁ, ଆପଣ ତ ଆବହମାନ କାଳରୁ କରୁଛନ୍ତି। ଆପଣ ମଧ୍ୟ ଅନ୍ୟ ଗ୍ରୁପକୁ ଯାଉଛନ୍ତି, ଆପଣ ତାଙ୍କୁ ଡାକିଲା ବେଳକୁ ସିଏ ମଧ୍ୟ ଆସୁଛନ୍ତି, ଆସୁଛନ୍ତି, ଯିବା ଆସିବା ଚାଲିଛି। ସିଏ ତାଙ୍କ ବାଟରେ ଖୁସି, ଆପଣ ଆପଣଙ୍କ ବାଟରେ ଖୁସି। ଆପଣ କହିବେ ମୁଁ ଡାକିଛି, ଡାକିଲି, ସେମାନେ ଆସିଲେ। ସିଏ କହିବେ ଆମେ ବି ମଧ୍ୟ ଡାକିଲା ବେଳକୁ ଆମେ ଏତିକି ଲୋକ ଡାକି ବସେଇଥିଲୁ, ଆମେ ଆସୁଛୁ। ଆରେ ଲୋକ ଡାକି ବସେଇଛୁ, ଆସିଛନ୍ତି ନା କ୍ୱାଲିଟିର ଡେଭଲପମେଣ୍ଟ କରୁଛନ୍ତି, ପ୍ରୋଗ୍ରେସ୍ ପାଇଁ କିଛି କରୁଛନ୍ତି? ସିଏ କହୁଛନ୍ତି ନାଇଁ, ଆମକୁ ଡାକିଥିଲ, ଆମେ ଚାଲିଗଲୁ, ଆମେ ସେଥିପାଇଁ ଆମେ ନାହିଁ, ସିଏ କାମ ଏଠି ନୁହେଁ। ଏଇଥିପାଇଁ ଦୁଇଟା ଜିନିଷ ହେବ ଇନିସିଆଲ, ତା ପରର କାମ ତ ବହୁତ ଗୁଡ଼ାଏ ଅଛି, ତାର ପର କାମ ବହୁତ କାମ ଅଛି। ଆଧ୍ୟାତ୍ମିକ ବିକାଶ ଏବଂ ଅନୁଭୂତି ପାଇଁ ଭିତ୍ତି ସ୍ଥାପନ କରିବା ପାଇଁ ହେଉଛି ଆମର ଲକ୍ଷ୍ୟ। ତାହା ହେଉଛି ମାନସୋତ୍ତର ଏକ ଦିବ୍ୟ ସତ୍ୟକୁ ଉଠେଇ ଆଣିବା। ମାନସ ଉତ୍ତର ମାନେ ହେଉଛି ଯାହାକୁ କି ମନଠାରୁ ଅଧିକ, ମନର ଉପରେ ଅଛି, ମାନସର ଉପରେ ଅଛି, ମନର ଉପରେ ଅଛି, ସତ୍ୟକୁ ଆଣିବୁ। କାରଣ ୟାକୁ ନ ନେଇ କରିପାରିବେ ନାହିଁ। ସବୁବେଳେ ସବୁବେଳେ ଆପଣ ଚାହୁଁଥିବେ କ'ଣ ନା ଗୋଟେ କ'ଣ ସାହାଯ୍ୟ ଆସୁ, ଆମେ ଆମକୁ ଆସିକରି ସାହାଯ୍ୟ କରୁ, ସାହାଯ୍ୟ କରୁ। ଆଚ୍ଛା, ସାହାଯ୍ୟ କରି କରି କ'ଣ ପରୀକ୍ଷା ହେଲେ ବସିଥିବେ, ପରୀକ୍ଷା ହେଲା ଗଲା କ'ଣ ଅଛି, ପଢ଼ି ପଢ଼ି ଯାଇଥିବେ, ସବୁ କରିଥିବେ, ସବୁ ଜାଣିଥିବେ, ସବୁ ଯେତେ କନଫିଡେନ୍ସ ଥାଉ ବା ନଥାଉ, ଆଗେ ଯାଇକରି ଭଗବାନ ଡାକିବେ, ଭଗବାନ କ'ଣ ଏଠି ଆସିକି ବିଦ୍ୟମାନ ହବ, ମୋତେ ଆସି ସାହାଯ୍ୟ କର। ଡାକୁଛନ୍ତି, କରୁଛନ୍ତି ନା? ହଁ। ଆଚ୍ଛା, ସେ ଭଗବାନ ଆସିକରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମୋର ଯଦି ସାମର୍ଥ୍ୟ ନାହିଁ, ଭଗବାନ ଆସିକରି ଠିଆ ହେଇଥିବେ, ଆମେ ଦେଖିଲା ବେଳକୁ ଖାତା ଦେଇ ଦେଇକରି ପଳେଇ ଆସିବା, ତାହେଲେ ଭଗବାନ ଆସିକରି କ'ଣ ଡାକିବାର କ'ଣ ଉଦ୍ଦେଶ୍ୟ ଅଛି ନା କ'ଣ କରିବାର ଅଛି? ଭଗବାନ ଆସିକରି ପହଞ୍ଚନ୍ତି, ଲେଖ, 3 ଘଣ୍ଟା ଲେଖ, ତୋତେ ମୁଁ ସାହାଯ୍ୟ କରିବି, କେଉଁଠି ନା କେଉଁଠି ଗୋଟେ ଆସିବ। ଯାହା ବି ଯଦି ଆପଣ ଲେଖିବେ, ନଈ ବଢ଼ି ଆସେ ଛାଡ଼ିକରି ଗାଈର ଆତ୍ମକାହାଣୀ ଯଦି ଲେଖିଥିବେ, ତାହେଲେ ଗୋଟେ ଦରକାର ଅଛି ମଧ୍ୟ ପୁଳାଏ ଲେଖା ହେଉଛି। ଗୋଟେ ଲୋକ ଦେଖିବ, ଗୋଟେ ପିଲାଟାକୁ ଫେଲ୍ କ'ଣ କରିବା, ତାକୁ ହୁଏତ ପାସ୍ ମାର୍କଟା ଦେଇ ଦିଆଯାଉ। ମୂଳରୁ ଖାତା ନାହିଁ, ତାକୁ କେଉଁ ମାର୍କ ମୁଁ ଦେବି, କେମିତିକା ତାକୁ ପାସ୍ କରିବି, ସମ୍ଭାବନା କ'ଣ ଅଛି? ମନେ କରନ୍ତୁ ଆପଣ ଲେଖି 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 ଯାଉଛନ୍ତି, ଗୋଟେ ଟିଚର ଦେଖୁଛି, ମାନେ କ'ଣ ହେଉଛି ନା 58 ନମ୍ବରରେ ରହିଯାଉଛି। 58 ନମ୍ବରରେ ରହିବା ଯାହା, ଫେଲ୍ ହେବା ସେଇଆ। କାହିଁକିନା ଜୀବନଟା ସେଇଠୁ ଚାଲିଗଲା ଅଲମୋଷ୍ଟ ଆପଣଙ୍କର ଜୀବନଟା ସେଇଠୁ। ମୁଁ କହୁନି ଆପଣ କେବେ ଏମିତିକା କଥା ଗୋଡ଼ କହୁଛନ୍ତି, କିନ୍ତୁ ଯଦି ହାୟର ଷ୍ଟଡି ଉପରେ ଆପଣଙ୍କର ଧାରଣା ଥିବ, ତାହେଲେ କ'ଣ ହେଉଛି, 58 ଯଦି 60% ନ ରହିଲେ ହେବ କ'ଣ? ଜୀବନ ତ କିଛି ଆପ୍ଲାଏ କରିପାରିବେନି। ତେଣୁ ସେତେବେଳେ ଏମିତି ଗୋଟେ ଗୋଟେ ସମୟ ଥିବ, ଦରକାର ହେଲେ ଯେଉଁଟାରେ ନୁହେଁ କି ୟେସ୍ ନୋ ଯେଉଁଟା ଲେଖିଥିବେ, ୟେସ୍ ଉପରେ ଆପଣ କ'ଣ କରିଥିବେ, ଗୋଟେ ପେନସିଲ୍ ଟିକ୍ ମାରିଥିବେ, ସେପଟେ ଦେଖନ୍ତୁ ଆନ୍ସର୍ଟା ହେଉଛି ନୋ ବୋଲିକିରି। ଦରକାର ହେଲେ ଏମିତି ମଧ୍ୟ ଆମେ ବି ମଧ୍ୟ କରିଛୁ, ଯେତେବେଳେ ଖାତା ଦେଖିଛୁ ଆମେ କରିଛୁ, ଆଉ ତ ନାହିଁ, ସେଠୁ ଛାଡ଼ିଦେଲୁଣି ସବୁ, ତାକୁ ମଧ୍ୟ ଆମେ କରୁଛୁ। ପିଲାଟା କରିବ କ'ଣ? ପିଲାଟା କରିବ କ'ଣ? 60% ମାର୍କ ତ ନେଲେ ଜୀବନରେ ଯାହା ଯେମିତି କରିବ ନା। 58 ରଖିଛି, କ'ଣ କରିବ? ଯେଉଁଟାକୁ ସେ ନୋ ଲେଖିଦେଇଛି ତାକୁ କିନ୍ତୁ ଆନ୍ସର୍ ହେଉଛି ୟେସ୍, ତାକୁ ସେଟାକୁ ନୋକୁ ବାଧ୍ୟ ହେଇକି ତାକୁ କାଟିକିରି ୟେସ୍ ଉପରେ କରିକି ତାକୁ 60 ମାର୍କ ଦେବାକୁ ପଡ଼େ, ମିଶେଇବାକୁ ପଡ଼େ। ଏମିତି ଗୋଟା ଗୋଟା ସମୟ ଆସିବ, ସୃଷ୍ଟି କରିବା ପାଇଁ ମଧ୍ୟ କି ପାସ୍ କରିବା ପାଇଁ ମଧ୍ୟ କ'ଣ କରୁ, ଭୁଲ ଗଣନା କରିଦେଉ। 5 3 8 3 10 ଦେଖିଲା ବେଳକୁ ମାନେ ହେଉଛି 33 ହେଉଛି 35ରେ ପାସ୍। ସେଠି କ'ଣ କରିବୁ? ଉପାୟ କ'ଣ ଅଛି? କେଉଁଠି ହାଫ୍ ହାଫ୍ ଇଆଡ଼ୁ ସିଆଡ଼ୁ ମିଶାମିଶି କରିକି ତାକୁ 35 କରି ଦେବା ପାଇଁ ପଡ଼ିବ। କିନ୍ତୁ କେତେ ବାଟ ସେ ଥାକିବ, କେତେ ବାଟ ଥିବ? କାରଣ ଆଧାର ନାହିଁ।
ସିଏ ଅନ୍ତତଃ ଗୋଟେ ପ୍ରକାର। ଯିଏ ଯାଇକିରି ପହଞ୍ଚିଲା, ମୂଳରୁ ଖାତା ଦେଖିନି, ଖାତାକୁ ଦେଇ ଦେଇକିରି ପଳେଇ ଆସି, ତାକୁ ସେ କେସ୍ରେ ଆପଣ କ'ଣ କରିବେ? କ'ଣ କହୁଛନ୍ତି? କ'ଣ ଯେ ଆମର ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକ ବିକାଶ ଏବଂ ଅନୁଭୂତି ପାଇଁ ଏକ ନିର୍ଦ୍ଦିଷ୍ଟ ଭିତ୍ତିଭୂମି ସ୍ଥାପନ କରିବା। ଆଉ କ'ଣ କରିବା? ତାହା ହେଉଛି କାହା ଦ୍ୱାରା ଇଏ ହେବ? ସେ ଯେଉଁ ଭିତ୍ତିଭୂମି ଫାଉଣ୍ଡେସନଟା, ଫାଉଣ୍ଡେସନ ଉପରେ କ'ଣ ହେବ? ଘର ତ ତିଆରି ହେବ ନା। ୱିଦାଉଟ୍ ଫାଉଣ୍ଡେସନ ତ ଘର ତିଆରି ହେବ ନାହିଁ। ତେଣୁ ଇଏ ଯେଉଁ ପ୍ରୋଗ୍ରେସ୍ ଆଉ ରିଅଲାଇଜେସନ୍, ଏଥିପାଇଁ କ'ଣ ଦରକାର ହେଉଛି? ଆପଣଙ୍କର ଭିତ୍ତିଭୂମି ହେବ। ସେ ତାକୁ କିଏ କରେଇବ? ମାନସତର ଏକ ଦିବ୍ୟ ସତ୍ୟକୁ ଓହ୍ଲାଇ ଆଣିବା। ମାନସର ଉତ୍ତର, ମଣିଷର ମନ, ମାନସ ମାନେ ମନ, ମନର ଉପରେ ଯେଉଁ ସତ୍ୟ ଅଛି ତାକୁ ଉଦ୍ଧାରି ଆଣିବା, ସିଏ କରେଇବ। ୟାକୁ ୟା ଦ୍ୱାରା କିଛି ହେବ ନାହିଁ। ଇଏ ମନ ନେଇକରି କିଛି କରିପାରିବ ନାହିଁ। ଇଏ ମନ ନେଇ କରିପାରିବନି। ଫ୍ଲକ୍ଚୁଏଟିଂ ମାଇଣ୍ଡ ଆଗରୁ ଅଲରେଡ଼ି କହିଛି। ତା ମାନେ ନୁହେଁ ଯେ ହାୟର ମାଇଣ୍ଡ, ଇଲୁମାଇଣ୍ଡ ମାଇଣ୍ଡ ସେଇଟା ହେଉଛି ଫ୍ଲକ୍ଚୁଏଟିଂ, କହୁନାହିଁ। କିନ୍ତୁ ଯେଉଁ ଇନିସିଆଲ ମୋମେଣ୍ଟରେ ଆପଣ ଯେଉଁ ଦେଖୁଛନ୍ତି surface mind, subsurface mind, reasoning mind, analytic mind, ଏଇସବୁ ଯେଉଁ ମାଇଣ୍ଡ ଗୁଡ଼ାକୁ ଧରିକି ବସୁନି, ସବୁବେଳେ କନଫ୍ୟୁଜନ୍। ସତରେ ତ ମୁଁ ଯାହା କହୁଛି, 5ରେ 3 ମିଶିଲେ 8। ଜଣେ କହିବ 8, ସେ ଭାବିବ ସତରେ 8, 7 ହେଇଥିବ କି, 9 ହେଇଥିବ କି, 8.5 ହେଇଥିବ କି? ଗଲା, ସରିଲା। ଆଉ କ'ଣ ଅଛି? ଅଲ୍ ସିମ୍ସ ସ୍ୟାଡୋଜ୍, ଆଉ ନଥିଙ୍ଗ is true. ସବୁ ଯାକ ଅନ୍ଧାରିଆ ଭଳିଆ ଦେଖାଯିବ, ଡାଉଟ୍ ଲାଗିବ, କିଛି କୌଣସି ଜିନିଷ ସତ୍ୟ ଲାଗିବ ନାହିଁ। ତେଣୁ ସେ ଦିବ୍ୟ ସତ୍ୟକୁ ଉତ୍ତାରି ଆଣିବା, ଯାହାକି ସାଧାରଣ ମଣିଷର ଆତ୍ମା ଏବଂ ଚେତନା ପାଇଁ ଅଗମ୍ୟ ହୋଇନଥିବ। ଆଣିକିରି ଦେଇଦେବି, ସେ କ'ଣ ମୁଁ ଜାଣିନି। କୋହିନୂର ହୀରାଟା ଆସିକିରି ଦେଇଦେଲା ଜଣେ, ଆଜିକି ଦେଇଦେଇଗଲା, ଆପଣ ତାକୁ ରଖିଲେ। କିନ୍ତୁ ପ୍ରୋବ୍ଲେମଟା କ'ଣ ହେଲା ଜାଣିଛନ୍ତି ନା? ସେ କୋହିନୂର ହୀରା ବୋଲିକି ଜାଣିନାହାନ୍ତି। କହିଲା, ନେ ପିଲା, ନିଏରେ ଖେଳିବ। ସେ ଭାବୁଛନ୍ତି ଗୋଟେ କ'ଣ ଚିକି ଚିକି ଦେଖାଯାଉଛି, ତାର କାମ ହେବ ନା, 2 ଟଙ୍କା ମିଳିବ ନା, ନିଏ ଖେଳିବ। ସିଏ କାହିଁକି ଯିବ ଦେଖିବ? ଚଷା କି ଜାଣିବ କର୍ପୂରର ଗୁଣ ଯେମିତି କହନ୍ତି, ସେ ଗୋଟେ ସାଧାରଣ ଲୋକ ଜାଣିନି, ସେ କ'ଣ ତାକୁ ଚିହ୍ନିବ? ଅନ୍ଧଦେଶେ ଗଲି ଦର୍ପଣ ବିକି, ସେ କ'ଣ ଜାଣିବ କୋହିନୂର ହୀରା? ଫୋପାଡ଼ି ଦେଇଛି। କିଛି ଦିନ ଗଲା ପରେ କ'ଣ କରିବ ନା, ଭଗବାନ ଆସିକରି ପହଞ୍ଚିବ। ଆରେ, ଏଇଟା ଏଡ଼େ ମୂର୍ଖଟା, ତୋତେ ଦେଲି କୋହିନୂର ହୀରା, ତୋ ଭାଗ୍ୟ ବଦଳେଇ ଦେବ, ତୁ ତଥାପି କ'ଣ ବୁଝିପାରିଲୁନି? ଆସିକରି ପହଞ୍ଚେଇବେ, ରୂପ ବଦଳାଇକିରି ଆଣିବେ। ଏପଟରେ ଦେଇଥିଲେ ସିଏ, ଫୋପାଡ଼ି ଦେଲୁ, ସେ ପୁଣି ରୂପ ବଦଳାଇକିରି ଆଣିବାକୁ କହୁଛନ୍ତି। ଆରେ ଆଚ୍ଛା, ତୋର ଘର ହେଉଛି କୁଆଡ଼େ? ତୁ ଘରର ତଳପଟରେ କେଉଁଠି ଅନ୍ଧାର ଅଳିଆ ଗୋଳିଆ ଗୋଳିଆରେ ତାକୁ ନେଇକରି ଫୋପାଡ଼ିଛୁ, ସେ ଯେଉଁ ପଥରଟାକୁ ଫୋପାଡ଼ିଛୁ। ଭାବନ୍ତୁ, ତାକୁ ଜଣେ ସାଧୁ, ଜଣେ ଲୋକ ବାହାରୁ ଆସୁଛି, ସିଏ ବାହାରୁ ଆସିକରି ତାର କ'ଣ ଜାଣୁଛି ଯେ ଚିନ୍ତା କରୁନାହାନ୍ତି, ସେଇଠିକି ଯାଇକି ଅନଉଛି, ଆରେ କ'ଣ ଗୋଟେ ଚିକି ଚିକି କରୁଛି। ତାମାନେ ସେ ଦେଖେଇ ଦେବା ପାଇଁ ଚାହୁଁଛି, ଯାହାକୁ ତୁ ଅଳିଆ ଗଦା ଉପରେ ଫୋପାଡ଼ି ଦେଇଛୁ, ସେଇଟାକୁ ମୁଁ ଦେଇଥିଲି। ସିଏ ହେଉଛି କ'ଣ ହେଉଛି, ଯାହା କୁହନ୍ତି ଦୁର୍ମୂଲ୍ୟ ଧାତୁ ଗୋଟେ, କୋହିନୂର ହୀରା। ତ ଦଶ ପୁରୁଷର ଭାଗ୍ୟ ବଦଳାଇ ଦେବ। କିନ୍ତୁ ଆମେ ତାକୁ ଜାଣିକିରି ଅନ୍ଧଦେଶେ ଗଲି ଦର୍ପଣ ବିକି, ଆମର ନାହିଁ, ଧାରଣା ନାହିଁ, ସେଠାକୁ ଯାଉନାହିଁ, ଆଖି ବୁଜି ଦେଇକି ଚାଲି ଯାଉଛୁ। ମହାର୍ଘ ସମ୍ପଦ ମୋ ଆଗରେ ଠିଆ ହେଇଛି, ମୁଁ ଯାହା ଉପରେ ବସିଛି ତାହା ଉପରେ ତ ସମ୍ପଦର ମାନେ ଇଏରେ ହେଇକରି ଥୁଆ ହେଇଛି, ମୁଁ ତା ଉପରେ ବସିଛି, କିନ୍ତୁ ଆମ ଦୃଷ୍ଟି ଯାଉନାହିଁ। ଆମେ ଉଣ୍ଡାଳୁଛୁ କେଉଁଠି କ'ଣ ଟଙ୍କାଟା ଦେଲେ ମାନେ ଯେମିତି ଆସି ପହଞ୍ଚିବା ଆରମ୍ଭ କରିବ ସୁନ୍ଦର ଭାବରେ ଆମେ ଦେଖୁଛୁ। ତେଣୁ କ'ଣ କହୁଛନ୍ତି? ଚେତନା ପାଇଁ ଅଗମ୍ୟ ହେଇନଥିବ। ମୁଁ ତ ଜାଣିଥିବା ଦରକାର। ଯଦି କୋହିନୂର ହୀରା ବୋଲି ଜାଣିଥିବି, ତାକୁ ମୁଁ କାମରେ ଲଗେଇଦେବି। ଯଦି ମୋ ଚେତନାର ଯଦି ଗମ୍ୟ ହେଇଥିବ, ମୁଁ ତାକୁ ଦେଖି ଭଗବାନ ମୋତେ ଦେଲେ, ମୁଁ ତାକୁ ଇଏ କରିଦେଲି, ସାରିଲି। କିନ୍ତୁ ଯଦି ଚେତନାର ଅଗମ୍ୟ ହେଇଥିବ, ଆପଣ ନେଇକି ସାବିତ୍ରୀ ବହି ପଢ଼ିଲା ବେଳକୁ ସାବିତ୍ରୀ ଅନ୍ୟ ତ ଆପଣଙ୍କ ତ କିଛି ଏଇ ଯେଉଁ ଯେତେ ବାଟ ପଢ଼ଉଛ ତାର ବାଟ ହିଁ କିଛି ନାହିଁ, ତାର କିଛି ବାଟ ହିଁ କିଛି ନାହିଁ, ଅନ୍ୟ ଅଲ୍ଟରନେଟିଭ୍ ଆପଣଙ୍କ ପାଖରେ କିଛି ନାହିଁ, ସେ ଗୋଟିଏ ହିଁ ବାଟ। ତାକୁ ସିନା ଆପଣ ଟିକେ ଟିକେ ସାବିତ୍ରୀ ପଢ଼ୁଛନ୍ତି, ବୁଝନ୍ତୁ ନ ବୁଝନ୍ତୁ, ଟିକେ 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 ପଢ଼ିବାକୁ ପ୍ରୟାସ କରୁଛନ୍ତି, ପଢ଼ିବାକୁ ପ୍ରୟାସ କରୁଛନ୍ତି, ଯାହା ବି ହଉ। କିନ୍ତୁ ମୂଳରୁ ଯିଏ ଜାଣିନାହିଁ ତା ହାତରେ ନେଇକରି ଧରେଇଦେଲେ କ'ଣ କହିଲା, ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ, ସରିଲା କାମ, ମାନେ ୱାର୍କ ମାନେ ଓଭର। ତେଣୁ କ'ଣ ହେଉଛନ୍ତି? ସେଇ ଦିବ୍ୟ ପ୍ରତି ଯେଉଁମାନେ ଆକର୍ଷିତ ହେବେ, ସମସ୍ତଙ୍କ କଥା କୁହାହେଉନି, ସେହି ଦିବ୍ୟ ସତ୍ୟ ପ୍ରତି ଯେଉଁମାନେ ଆକର୍ଷିତ ହେବେ, ଭାରତରୁ ବା ଭାରତ ବାହାରୁ, କହିପାରିବେନି। ଯେମିତି ମା କହିଲେ ଯେଉଁ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ ବେଳେ କ'ଣ କହିଲେ? Few from ashram, many from outside. ଅଳ୍ପ କେଇ ଜଣ ଆଶ୍ରମର, କିନ୍ତୁ ଅନ୍ୟମାନେ ସବୁ ବାହାରରୁ। କେଇ ଜଣ ଯାଇକରି ପ୍ରଶ୍ନ ପଚାରିଲେ, ତାହେଲେ ଆଶ୍ରମର ଲୋକଙ୍କୁ ରଖିଛ କାହିଁକି? ସିଧାସଳଖ। ଅନ୍ୟମାନେ ତ ତାଙ୍କର ବୁଲୁଛନ୍ତି, ସେମାନେ କିଛି ବୁଝି ନାହାନ୍ତି, ସେମାନେ ତାଙ୍କର ଚାଲିଛନ୍ତି। ଏମାନଙ୍କୁ ଆଶ୍ରମ ପାଖରେ ରହୁଛ, ରଖିଛ, ଟ୍ରେନ୍ ମାନେ ଟ୍ରେନ୍ କରୁଛ, ଖାଇବାକୁ ଦେଉଛ, ସବୁ ଯାକ କରୁଛ, ତାଙ୍କ ସବୁ ଦାୟିତ୍ୱ ନେଇଛ, କିନ୍ତୁ ଦେଖିଲା ବେଳକୁ କହୁଛ ମେନି ଫ୍ରମ୍ ଆଉଟସାଇଡ଼୍। ତାହେଲେ ଆଶ୍ରମରେ ରହିବାର କ'ଣ ଆବଶ୍ୟକତା ଅଛି? ନା, ତମେ ଜାଣିପାରିବନି, ଇଏ ସତ୍ୟ ଭିତରେ ତମର କିଛି ଧାରଣା ନାହିଁ। ତେଣୁ ଚାଲିବ। ଆଉ ସବୁ ଜାଣି ସବୁ ଯାକ ଯଦି ଭଲ ଲୋକଙ୍କୁ ବାଛିକରି ମୁଁ ଆଶ୍ରମରେ ରଖିଥାନ୍ତି, ତାହେଲେ ଆଶ୍ରମରେ ତ ଜଣେ କେହି ରହିବେ ନାହିଁ, କେହି ଜଣେ ବି ରହିବେନି। ଆପଣ ଗଲେ 2 ଦିନ 3 ଦିନ ପାଇଁ ପଇସା ଖର୍ଚ୍ଚ କରି 5-10 ହଜାର ଖର୍ଚ୍ଚ କଲେ, ପଳେଇ ଆସିଲେ, ଠିକ୍ ଅଛି। କିନ୍ତୁ ଯଦି ଜୀବନ ସାରା ଯଦି ରହିବାକୁ ପଡ଼େ, 7 ଦିନ ପରେ ଡାଇନିଂ ଖାଇବା କଥା କ'ଣ ଛାଡ଼ନ୍ତୁ, ଦିନେ ଡାଇନିଂ ଖାଇଲେ ତାପରେ ସେକେଣ୍ଡ ଦିନକୁ ଯିବେ ନାହିଁ। ନିଦ ଲାଗୁଛି, ଭୋକ ଲାଗୁଛି, ଇଏ ନାହିଁ, ଖାଇଦେବି, ଚଳିଦେବି, ଗୋଟାଏ ଦିନ ଖାଇପାରିବେନି। ଅବଶ୍ୟ ଏବେ ଡାଇନିଂ ଖାଦ୍ୟ ବଦଳିଗଲାଣି, କିନ୍ତୁ ଯାହା ହଉ ଆଶ୍ରମ ଦର୍ଶନ ଟାଇମ୍ରେ ଆପଣ ଯାଉଛନ୍ତି, ଷ୍ଟାଣ୍ଡାର୍ଡ଼ ବହୁତ ବଦଳିଗଲାଣି। ଓଡ଼ିଆ ଲୋକ ନେଇସାରିଲା ପରେ ବହୁତ ବଦଳିଗଲାଣି, ତାର ସିଷ୍ଟମ୍ ବଦଳିଗଲାଣି। କିନ୍ତୁ କହିବେ ମୁଁ ଗୋଟାଏ ଦିନ ଖାଇବିନି, 10 ଦିନ ରହିଛନ୍ତି ବୋଲିକିରି ଭାବିକିରି ଯାହା ଯେମିତି ଖାଇ ଦେଉଛନ୍ତି। ଯଦି କହିବେ ମୁଁ ପରମାନେଣ୍ଟଲି ରହିବି, ସେକେଣ୍ଡ ଦିନ ଖାଇବାକୁ ଯିବେ ନାହିଁ। ଯାହାକୁ ଯିଏ ଖାଇକି ରହିଛି ସିଏ କ'ଣ କମ୍ ସାଧନା କରୁଛି? କରୁ ବା ନ କରୁ, ସିଏ କ'ଣ କମ୍ ବଡ଼ କଥା?
ତେଣୁ କ'ଣ କହିଲେ? ଭାରତ ବାହାରୁ ହେଉ ବା ଭାରତର ହେଉ, ଯେଉଁମାନେ ଆକର୍ଷିତ ହେବେ, ପ୍ରାଚ୍ୟ ଦେଶ ସମୂହରୁ ବା ପାଶ୍ଚାତ୍ୟ ଦେଶରୁ ଆସୁ, ସମସ୍ତେ ଏହାକୁ ଅନୁଭବ କରିପାରିବେ। ସମସ୍ତେ ଏହାକୁ ଅନୁଭବ କରିପାରିବେ, ଆକର୍ଷିତ ହେବେ, ଅନୁଭବ କରିପାରିବେ। Have you got the opening? Have you got have the realization? Have you got that aspiration? ଏସବୁ ଜିନିଷ ଅଛି ନା ନାହିଁ? ନା ସବୁ ଭାଇ ମୋତେ ମାନେ କ'ଣ କହିଲେ ନା, ଯେଉଁ ଭଗାରୀ ଘରକୁ ମୁଣ୍ଡ ଗଣିତା ଯାଉଛି ଭାଇ, ଯିବା ସଂଖ୍ୟା ନ ବଢ଼େଇବା କଥା, ତେଣୁ ଯାଇକରି ବସିଯାଇଛି। ଆଉ where really I stand? Anyway, ସମୟ ଗଲାଣି, ପୁନର୍ବାର ଆମେ ନେକ୍ସଟ କ୍ଲାସ୍ରେ ହାବୁଡ଼ିବା। ହୋପଫୁଲି ନେକ୍ସଟ କ୍ଲାସ୍ ପଣ୍ଡିଚେରୀରୁ କ୍ଲାସ୍ରେ କରିବା। ଧନ୍ୟବାଦ ସମସ୍ତଙ୍କୁ, ପ୍ରଣାମ, ବନ୍ଦେ ମାତରମ୍।